ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆପଣମାନଙ୍କ ପାଇଁ ଷ୍ଟାଟିକ୍ ଜିକେର ସିରିଜ୍ 2 ନେଇ ଆସିଛି। ଏହି ଭିଡ଼ିଓରେ ଆମେମାନେ କିଛି important static GK questions discussion କରିବା, ଯାହାକି ଆପଣମାନଙ୍କୁ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମ କ୍ୱେଶ୍ଚନ୍ ରହିଛି, Who among the following is the first recipient of the Nobel Prize from India? ତ ଆମର ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଭାରତୀୟ କିଏ ଯିଏକି ଆମର ନୋବେଲ ପ୍ରାଇଜ୍ ପାଇଥିଲେ? ଏହାର ଉତ୍ତର ହେଉଛି ଅପସନ୍ ବି, ରବୀନ୍ଦ୍ରନାଥ ଟେଗୋର। ତ ରବୀନ୍ଦ୍ରନାଥ ଟେଗୋର ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଆମର ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ, ରବୀନ୍ଦ୍ରନାଥ ଟେଗୋର କେବଳ ଆମର ଭାରତର ପ୍ରଥମ ବ୍ୟକ୍ତି ନୁହନ୍ତି, ସେ ପୁରା ଏସିଆର ପ୍ରଥମ ବ୍ୟକ୍ତି ଯିଏକି ଆମର ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ ସେ କେତେ ମସିହାରେ ନୋବେଲ ପ୍ରାଇଜ୍ ପାଇଥିଲେ ନା 1913 ମସିହାରେ ସେ ଆମର ନୋବେଲ ପ୍ରାଇଜ୍ ପାଇଥିଲେ। ଆଉ କେଉଁ ଫିଲ୍ଡରେ ପାଇଥିଲେ ନା ସେ ଆମର ଲିଟରେଚର୍ ଫିଲ୍ଡରେ ନୋବେଲ ପ୍ରାଇଜ୍ ପାଇଥିଲେ। କେଉଁଥିପାଇଁ ପାଇଥିଲେ? ସେ ତାଙ୍କର ଫେମସ୍ ନୋଭେଲ ଗୀତାଞ୍ଜଳି, ଗୀତାଞ୍ଜଳି ପାଇଁ ସେ ଆମର ନୋବେଲ ପ୍ରାଇଜ୍ ପାଇଥିଲେ। ଦେନ୍ ଆମର ଏଇ ନୋବେଲ ପ୍ରାଇଜ୍ ବିଷୟରେ କହିବାକୁ ଗଲେ, ନୋବେଲ ପ୍ରାଇଜ୍ ଆମର ଛଅଟି ଫିଲ୍ଡରେ ଦିଆଯାଏ। କେତୋଟି ଫିଲ୍ଡରେ? ଛଅଟି ଫିଲ୍ଡରେ ଦିଆଯାଏ। ଆଉ ସେଇ ଛଅଟି ଫିଲ୍ଡ ହେଉଛି physics, chemistry, medicine, peace, peace ମାନେ ହେଲା ଶାନ୍ତି, ଲିଟରେଚର୍ ଆଉ ଆମର ଇକୋନୋମିକ୍ସ। ଏଇ ଛଅଟି ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏ। ଆଉ ଗୋଟେ ପଏଣ୍ଟ ମନେ ରଖିବ ଯେ ଆମର ମ୍ୟାଥମେଟିକ୍ସ ମାନେ ଗଣିତରେ ନୋବେଲ ପ୍ରାଇଜ୍ ଦିଆଯାଏନି। ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ, ଚାରୋଟି ଅପସନ୍ ଦେଇଦେଇଥିବ ଆଉ ସେଥିମଧ୍ୟରୁ ପଚାରିଥିବ ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏନି। ମନେ ରଖିବ, ମ୍ୟାଥମେଟିକ୍ସ ଫିଲ୍ଡରେ ଆମର ନୋବେଲ ପ୍ରାଇଜ୍ ଦିଆଯାଏନି। ଆଉ ଏଇ ଅପସନ୍ରେ ଆମର ଯେଉଁ ରହିଛି କୈଲାସ ସତ୍ୟାର୍ଥୀ ଆଉ ମଦର ଟେରେସା, ଏଇ ଦୁଇ ଜଣ ମଧ୍ୟ ଆମର ନୋବେଲ ପ୍ରାଇଜ୍ ପାଇଛନ୍ତି। ଆଉ ସେମାନେ ଆମର ପିସ୍ରେ, ଶାନ୍ତି ପାଇଁ ନୋବେଲ ପ୍ରାଇଜ୍ ପାଇଛନ୍ତି। ସେମିତି ଆଉ ଗୋଟେ ନୋବେଲ ପ୍ରାଇଜ୍ରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସେ ଯେ ଆମର ପ୍ରଥମ ଭାରତୀୟ କିଏ, ମାନେ first Indian to win Nobel Prize in economics। ତ ଆମର ପ୍ରଥମ ଭାରତୀୟ କିଏ ଯିଏକି ଆମର ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ, ଇକୋନୋମିକ୍ସ? ଆଉ ସେ ହେଉଛନ୍ତି ଆମର ଅମାର୍ତ୍ୟ ସେନ। ଅମାର୍ତ୍ୟ ସେନ, ଏଇ ନାଁଟା ମନେ ରଖିବ। ଅମାର୍ତ୍ୟ ସେନ ହେଉଛନ୍ତି ଆମର ପ୍ରଥମ ଭାରତୀୟ ଯିଏକି ଆମର ଇକୋନୋମିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି। Then next question, classical dance Mohiniyattam originally belongs to which of the following state? ଆମର ଯେଉଁ ଶାସ୍ତ୍ରୀୟ ନୃତ୍ୟ ରହିଛି ମୋହିନୀଆଟ୍ଟମ୍, ଏଇ ମୋହିନୀଆଟ୍ଟମ୍ କେଉଁ ଷ୍ଟେଟ୍ ବା କେଉଁ ରାଜ୍ୟର ଅଟେ? ତ ଏହାର ଉତ୍ତର ହେଲା ଅପସନ୍ ସି, କେରଳ। ତ କେରଳର କ୍ଲାସିକାଲ ଡାନ୍ସ ହେଉଛି ଆମର ଏଇ ମୋହିନୀଆଟ୍ଟମ୍। ଆଉ ମନେ ରଖିବ, କେରଳର ଆଉ ଗୋଟେ କ୍ଲାସିକାଲ ଡାନ୍ସ ରହିଛି ଯାହାର ନାଁ ହେଲା କଥକଲି। କଥକଲି ହେଉଛି ଆମର କେରଳର ଆଉ ଗୋଟେ କ୍ଲାସିକାଲ ଡାନ୍ସ। ଦେନ୍ ଆମର ଏଇ କ୍ଲାସିକାଲ ଡାନ୍ସ ବିଷୟରେ କହିବାକୁ ଗଲେ, ଆମ ଇଣ୍ଡିଆର ଟୋଟାଲ ଆଠଟି ମାନେ ଏଇଟ୍ କ୍ଲାସିକାଲ ଡାନ୍ସ ରହିଛି, ଆଠଟି କ୍ଲାସିକାଲ ଡାନ୍ସ ରହିଛି। ଆଉ ସେଇ ଆଠଟି କ୍ଲାସିକାଲ ଡାନ୍ସ ହେଲା ମୋହିନୀଆଟ୍ଟମ୍, ଆଗେ ଲେଖିଦେବା ମୋହିନୀଆଟ୍ଟମ୍, ଆଉ ଗୋଟେ ହେଲା କଥକଲି। କଥକଲି, ଏଇ ଦୁଇଟି ହେଲା କ୍ଲାସିକାଲ ଡାନ୍ସ। ଦେନ୍ ଆହୁରି ଆମର ଛଅଟି କ୍ଲାସିକାଲ ଡାନ୍ସ ରହିଛି। ଆଉ ସେଇ ଛଅଟି କ୍ଲାସିକାଲ ଡାନ୍ସ ହେଲା ମଣିପୁରୀ, କଥକ, ଭାରତନାଟ୍ୟମ, କୁଚିପୁଡ଼ି, ଓଡ଼ିଶୀ, ଆଉ ଗୋଟେ ହେଲା ଆମର ସତ୍ରିୟ। ତ ଆମର ଆଠଟି କ୍ଲାସିକାଲ ଡାନ୍ସ ରହିଛି। ଆଉ ସେଇ ଆଠଟି କ୍ଲାସିକାଲ ଡାନ୍ସ ହେଲା ମୋହିନୀଆଟ୍ଟମ୍, କଥକଲି, ମଣିପୁରୀ, କଥକ, ଭାରତନାଟ୍ୟମ, କୁଚିପୁଡ଼ି, ଓଡ଼ିଶୀ, ସତ୍ରିୟ। ଆଉ ତୁମେମାନେ ତ ଜାଣିଛ, ମୋହିନୀଆଟ୍ଟମ୍ ଆଉ କଥକଲି ହେଉଛି ଆମର କେରଳର କ୍ଲାସିକାଲ ଡାନ୍ସ। ସେମିତି ମଣିପୁରୀ, ମଣିପୁରୀରୁ ଜାଣିପାରୁଛ ଯେ ମଣିପୁରର କ୍ଲାସିକାଲ ଡାନ୍ସ ହେଉଛି ଆମର ମଣିପୁରୀ। ସେମିତି କଥକ ହେଉଛି ଆମର ଉତ୍ତରପ୍ରଦେଶ, ୟୁପିର କ୍ଲାସିକାଲ ଡାନ୍ସ। ଭାରତନାଟ୍ୟମ ହେଉଛି ଆମର ତାମିଲନାଡ଼ୁ। ସେମିତି କୁଚିପୁଡ଼ି ହେଉଛି ଆମର ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡାନ୍ସ। ଓଡ଼ିଶୀ ଜାଣିପାରୁଛ, ଆମର ଓଡ଼ିଶାର ହେଉଛି କ୍ଲାସିକାଲ ଡାନ୍ସ ହେଲା ଓଡ଼ିଶୀ।
ସେମିତି ସତ୍ରିୟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ ଯେ ଆମର ସତ୍ରିୟ କେଉଁ ଷ୍ଟେଟ୍ର କ୍ଲାସିକାଲ ଡାନ୍ସ? ଆସାମ। ଆସାମର କ୍ଲାସିକାଲ ଡାନ୍ସ ହେଉଛି ଆମର ସତ୍ରିୟ। ତ ଆମର ଆଠଟି କ୍ଲାସିକାଲ ଡାନ୍ସ ରହିଛି, ତ ମାନେ ଆଠଟି କ୍ଲାସିକାଲ ଡାନ୍ସ ମନେ ରଖିବ। ଆଉ ସେଇ କ୍ଲାସିକାଲ ଡାନ୍ସ କେଉଁ ଷ୍ଟେଟ୍ର ମଧ୍ୟ ସେଇଟା ବି ମନେ ରଖିବ। ମ୍ୟାକ୍ସିମମ୍ ଏକ୍ଜାମ୍ରେ ପଚାରେ ଯେ ଆମର ସତ୍ରିୟଟା କେଉଁ ଷ୍ଟେଟ୍ର କ୍ଲାସିକାଲ ଡାନ୍ସ? ସତ୍ରିୟ ହେଉଛି ଆମର ଆସାମର। ସେମିତି କଥକ, କଥକ ହେଉଛି ଉତ୍ତରପ୍ରଦେଶ। କଥକଲି ପଚାରିଦେଲେ ହେବ କେରଳ। ଏଇଗୁଡ଼ା ଟିକେ ଟିକେ ଡିଫରେନ୍ସ ଗୁଡ଼ା ମନେ ରଖିବ। Then next question, who invented blood groups? ତ ଆମର କିଏ ବ୍ଲଡ଼ ଗ୍ରୁପ୍ସ ଇନଭେଣ୍ଟ ମାନେ ଆବିଷ୍କାର କରିଥିଲେ? ତ ଏହାର ଉତ୍ତର ହେଲା ଅପସନ୍ ସି, କାର୍ଲ ଲ୍ୟାଣ୍ଡଷ୍ଟେଇନର। ତ ଆମର କାର୍ଲ ଲ୍ୟାଣ୍ଡଷ୍ଟେଇନର ଆମର ବ୍ଲଡ଼ ଗ୍ରୁପ୍ସ ଇନଭେଣ୍ଟ କରିଥିଲେ। ତ ଆମର କେତୋଟି ବ୍ଲଡ଼ ଗ୍ରୁପ୍ ରହିଛି ରେ? ଚାରୋଟି ବ୍ଲଡ଼ ଗ୍ରୁପ୍ ରହିଛି, ଯାହାକୁ ଆମେ କହୁ ABO blood group. କ'ଣ? ABO blood group. ଆଉ ସେଇ ଚାରୋଟି ମାନେ ମେନଲି ଚାରୋଟି ବ୍ଲଡ଼ ଗ୍ରୁପ୍ ରହିଛି, ନହେଲେ ଆହୁରି ବହୁତ ସାରା ବ୍ଲଡ଼ ଗ୍ରୁପ୍ ରହିଛି, ହେଲା। ଆଉ ସେଇ ଚାରୋଟି ବ୍ଲଡ଼ ଗ୍ରୁପ୍ ହେଲା ଏ, ବି, AB, ଓ। ସେମିତି ଏ ନେଗେଟିଭ୍, ଏ ପଜିଟିଭ୍ ବି ରହିଛି, RH factor ଉପରେ ଡିପେଣ୍ଡ କରି, ବୁଝିହେଲା? ସେମିତି ବମ୍ବେ ବ୍ଲଡ଼ ଗ୍ରୁପ୍ ରହିଛି, ଆଉ ବହୁତ ସାରା ଆମର ବ୍ଲଡ଼ ଗ୍ରୁପ୍ ରହିଛି, କିନ୍ତୁ ମେନଲି ଆମର ଚାରୋଟି ବ୍ଲଡ଼ ଗ୍ରୁପ୍ ରହିଛି, ସେଇଟା ଏ, ବି, AB, ଓ। ଏଇ ଚାରୋଟି ମଧ୍ୟରୁ ଓକୁ କ'ଣ କୁହାଯାଏ ନା ୟୁନିଭର୍ସାଲ ଡୋନର। ୟୁନିଭର୍ସାଲ ଡୋନର କାହାକୁ କୁହାଯାଏ ନା ଓ ବ୍ଲଡ଼ ଗ୍ରୁପକୁ। କାହିଁକି ନା ଓ ବ୍ଲଡ଼ ଗ୍ରୁପ୍ ବାଲା ସମସ୍ତଙ୍କୁ ବ୍ଲଡ଼ ଦେଇପାରେ, କିନ୍ତୁ ଏଇଟା ଅରିଜିନାଲ ଫ୍ୟାକ୍ଟ ନାହିଁ, ହେଲା, କିନ୍ତୁ କୁହାଯାଏ, ମନେ ରଖିବ। ଓକୁ କ'ଣ କୁହାଯାଏ ନା ୟୁନିଭର୍ସାଲ ଡୋନର କୁହାଯାଏ। ସେମିତି ଓ ବ୍ଲଡ଼ ଗ୍ରୁପକୁ କ'ଣ କୁହାଯାଏ ନା ୟୁନିଭର୍ସାଲ ରେସିପିଏଣ୍ଟ। ରେସିପିଏଣ୍ଟ ମାନେ AB ହେଲା ସମସ୍ତଙ୍କଠୁ ବ୍ଲଡ଼ ନେଇପାରିବ, ଆଉ ୟୁନିଭର୍ସାଲ ଡୋନର ମାନେ ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରିପାରିବ, ହେଲା। ସେମିତି ଆଉ ଗୋଟେ ବ୍ଲଡ଼ ରିଲେଟେଡ଼ କ୍ୱେଶ୍ଚନ୍ ଆସେ ଯେ ଆମର ଯେଉଁ ବ୍ଲଡ଼ ସାର୍କୁଲେସନ୍ ରହିଛି, ବ୍ଲଡ଼ ସାର୍କୁଲେସନ୍ କିଏ ଆବିଷ୍କାର କରିଥିଲେ? ତ ମନେ ରଖିବ ୱିଲିୟମ ହାର୍ଭେ। କିଏ ରେ? ୱିଲିୟମ ହାର୍ଭେ ଆମର ପ୍ରଥମେ ବ୍ଲଡ଼ ସାର୍କୁଲେସନକୁ ଆବିଷ୍କାର କରିଥିଲେ। ତ ଏଇ ପଏଣ୍ଟ ଗୁଡ଼ା ମନେ ରଖିବ। ୱିଲିୟମ ହାର୍ଭେ ହେଉଛନ୍ତି ଆମର ପ୍ରଥମ ବ୍ୟକ୍ତି ଯିଏକି ଆମର ବ୍ଲଡ଼ ସାର୍କୁଲେସନକୁ ଆବିଷ୍କାର କରିଥିଲେ। Then next question, which famous Sanskrit poet wrote Gita Govinda? ତ ଆମର କେଉଁ ସଂସ୍କୃତ କବି ଗୀତା ଗୋବିନ୍ଦା ଲେଖିଛନ୍ତି? ତ ଏହାର ଉତ୍ତର ହେଲା ଅପସନ୍ ଡି, ଜୟଦେବ। ତ ଆମର ଜୟଦେବ ଗୀତା ଗୋବିନ୍ଦା ଲେଖିଛନ୍ତି ବା ଗୀତା ଗୋବିନ୍ଦାର ରଚୟିତା ହେଉଛନ୍ତି ଆମର ଜୟଦେବ। ସେମିତି ଆମର କାଳିଦାସ କ'ଣ କ'ଣ ବହି ଲେଖିଛନ୍ତି? ସେ ଲେଖିଛନ୍ତି ଆମର ମେଘଦୂତ, ମେଘଦୂତ। ଆଉ କ'ଣ ଲେଖିଛନ୍ତି ନା କୁମାର ସମ୍ଭବ, କୁମାର ସମ୍ଭବ। ଆଉ ଲେଖିଛନ୍ତି ସେ ଆମର ଅଭିଜ୍ଞାନ ଶକୁନ୍ତଳମ, ଅଭିଜ୍ଞାନ ଶକୁନ୍ତଳମ। ସେ ଆହୁରି ମଧ୍ୟ ବହି ଲେଖିଛନ୍ତି, କିନ୍ତୁ ଏଇ ବହିର ନାଁ ଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ନା ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏହି ବୁକ୍ର କ୍ୱେଶ୍ଚନ୍ ହିଁ ଆସେ। ପଚାରିବ ମେଘଦୂତ କିମ୍ବା କୁମାର ସମ୍ଭବ କିମ୍ବା ଅଭିଜ୍ଞାନ ଶକୁନ୍ତଳମ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି, ବୁଝିହେଲା? ସେମିତି ପ୍ରେମଚାନ୍ଦ କ'ଣ କ'ଣ ବହି ଲେଖିଛନ୍ତି? ସେ ଆମର ଲେଖିଛନ୍ତି ଗୋଦାନ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ନା ରଙ୍ଗଭୂମି, ରଙ୍ଗଭୂମି। ଏଇ ଦୁଇଟା ବହି ନାଁ ମନେ ରଖ, ହେଲା। ଗୋଦାନ ଆଉ ରଙ୍ଗଭୂମି ଲେଖିଛନ୍ତି ଆମର ପ୍ରେମଚାନ୍ଦ। Then next question, which British Governor General was associated with abolition of sati practice? ତ ଆମର କେଉଁ Governor General abolition of sati practice ମାନେ ସତୀଦାହ ପ୍ରଥା ସହିତ ଜଡ଼ିତ? ତ ଏହାର ଉତ୍ତର ହେଲା option A, Lord William Bentinck. ତ ଆମର ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥା ସହିତ ସେ ଆମର ଜଡ଼ିତ। ଆଉ ଆମର ଏଇ ସତୀ ପ୍ରଥାଟା କ'ଣ ନା ସତୀ ପ୍ରଥା ହେଉଛି ଯଦି ଗୋଟେ ସ୍ତ୍ରୀର ସ୍ୱାମୀ ମରିଯାଏ, ତେବେ ସେଇ ସ୍ତ୍ରୀକୁ ସ୍ୱାମୀର ଚିତାରେ ଜିଅନ୍ତା ଜାଳି ଦିଆଯାଉଥିଲା ବା ପୋଡ଼ି ଦିଆଯାଉଥିଲା। ଏଇଟା ହେଉଛି ଆମର ସତୀ ପ୍ରଥା, ଯାହାକୁ କି ଉଚ୍ଛେଦ କରୁଥିଲେ ଆମର କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆମର ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ଆଉ କେବେ ଉଚ୍ଛେଦ କରିଥିଲେ ନା 1829 ମସିହାରେ। ଏଇଟା ମନେ ରଖିବ, 1829 ମସିହାରେ ଆମର ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ଆଉ ଆମର ଏଇ ଲର୍ଡ଼ ୱିଲିୟମ ବେଣ୍ଟିକଙ୍କ ବିଷୟରେ କହିବାକୁ ଗଲେ, ଲର୍ଡ଼ ୱିଲିୟମ ବେଣ୍ଟିକ୍ ହେଉଛନ୍ତି ଆମର first Governor General of India. ମନେ ରଖିବ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ଆମର ଲର୍ଡ଼ ୱିଲିୟମ ବେଣ୍ଟିକ୍, ହେଲା।
ଆଉ ସେମିତି ଆମର first Viceroy of India ହେଉଛନ୍ତି ଆମର କିଏ ନା ଆମର ଲର୍ଡ଼ କ୍ୟାନିଂ। ମନେ ରଖିବ, ଲର୍ଡ଼ କ୍ୟାନିଂ ହେଉଛନ୍ତି ଆମର ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ। ସେମିତି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆଉ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଆମର 1829 ମସିହାରେ ସତୀଦାହ ପ୍ରଥାକୁ ସେ ଆମର ଉଚ୍ଛେଦ କରିଥିଲେ, ହେଲା। ସେମିତି ଆଉ କିଛି ଆମର ଲର୍ଡ଼, ଯେଉଁଗୁଡ଼ା ଲର୍ଡ଼ କର୍ଜନ। ଲର୍ଡ଼ କର୍ଜନ କ'ଣ କରିଥିଲେ ନା ଆମର ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। କେତେ ମସିହାରେ? 1905 ମସିହାରେ। ମନେ ରଖିବ, ଲର୍ଡ଼ କର୍ଜନ କ'ଣ କରିଥିଲେ ନା ପାର୍ଟିସନ୍ ଅଫ୍ ବେଙ୍ଗଲ କରିଥିଲେ। କେତେ ମସିହାରେ? 1905 ମସିହାରେ। ସେମିତି ଲର୍ଡ଼ ହାର୍ଡିଂ। କିଏ? ହାର୍ଡିଂ। ଲର୍ଡ଼ ହାର୍ଡିଂ କ'ଣ କରିଥିଲେ ନା ଏଇ ଆମର ଯେଉଁ ବେଙ୍ଗଲକୁ ଆମର ପାର୍ଟିସନ୍ କରିବା ଥିଲା, ସେଟାକୁ ସେ ଆମର କ୍ୟାନସେଲ୍ କରିଦେଇଥିଲେ। ମନେ ରଖିବ, ହାର୍ଡିଂ କ'ଣ କରିଥିଲେ ନା cancel of partition of Bengal, ହେଲା। ହାର୍ଡିଂ ଆମର କ୍ୟାନସେଲ୍ କରିଥିଲେ। କିନ୍ତୁ ଲର୍ଡ଼ କର୍ଜନ କ'ଣ କରିଥିଲେ ନା ପାର୍ଟିସନ୍ ଅଫ୍ ବେଙ୍ଗଲ ଏଇଟା ସେ ଡାକରା ଦେଇଥିଲେ ବା କରିଥିଲେ। କେତେ ମସିହାରେ? 1905 ମସିହାରେ। ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। Then next question, in which year the Reserve Bank of India was established? ତ ଆମର କେଉଁ ବର୍ଷ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ RBI, ଭାରତର ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କ ରହିଛି RBI, କେବେ ଆମର ଗଠନ କରାଯାଇଥିଲା? ତ ଏହାର ଉତ୍ତର ହେଲା 1 ଏପ୍ରିଲ, ମାନେ 1 ଏପ୍ରିଲ 1935। ତ 1 ଏପ୍ରିଲ 1935 ମସିହାରେ ଆମର RBI ଗଠନ କରାଯାଇଛି। ଅପସନ୍ରେ ଦେଖ, ଅପସନ୍ ବିରେ ରହିଛି, ହେଲା, 1935। ତ ଆମର 1935 ମସିହାରେ ଆମର RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆମର ଗଠନ କରାଯାଇଛି। ଆଉ ଆମର ଏଇ RBIର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ଆମର RBIର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇରେ। ମୁମ୍ବାଇରେ ଆମର ରହିଛି RBIର ହେଡ଼କ୍ୱାର୍ଟର। ଆଉ ଏଇ ଆମର RBI କାହାର ମାନେ କେଉଁ କମିଶନର ରିକମେଣ୍ଡେଡ଼ରେ ହେଇଥିଲା? ମନେ ରଖିବ, Hilton Young Commission. Hilton Young commissioner ସୁପାରିଶ ଅନୁସାରେ ଆମର RBI ଗଠନ କରାଯାଇଛି। ଏଇଟା ମନେ ରଖିବ, ହିଲ୍ଟନ୍ ୟଙ୍ଗ କମିଶନ। ଏଇଟା ହେଲା ଏକ୍ସଟ୍ରା ପଏଣ୍ଟ, ହେଲା। ମନେ ରଖିବ, ହିଲ୍ଟନ୍ ୟଙ୍ଗ କମିଶନଙ୍କ ସୁପାରିଶ ଅନୁସାରେ ଆମର RBI ଗଠନ କରାଯାଇଛି। କେତେ ମସିହାରେ? 1935 ମସିହାରେ। ଆଉ RBIର ହେଡ଼କ୍ୱାର୍ଟର କେଉଁଠି ରହିଛି? ଆମର ମୁମ୍ବାଇରେ ରହିଛି। Then next question, in which year was the atom bomb dropped on Hiroshima in Japan? ତ ଆମର କେଉଁ ମସିହାରେ ଆମର ଜାପାନର ହିରୋସୀମା ଉପରେ ଏଟମ୍ ବମ୍ ପକାଯାଇଥିଲା? ତ ମନେ ରଖିବ, ଏଇ ଆମର ଏଟମ୍ ବମ୍ ବିଷୟରେ କହିବାକୁ ଗଲେ ଆମର କ'ଣ ହେଇଥିଲା ନା USA, America ଆମର ଜାପାନ ଉପରେ ଦୁଇଟା ବମ୍ ପକାଇଥିଲା। କେତୋଟିରେ? ଦୁଇଟି ବମ୍ ପକାଇଥିଲା। ଗୋଟେ ପକାଇଥିଲା 6 ଅଗଷ୍ଟ 1945 ମସିହାରେ, ଆଉ ଗୋଟେ ପକାଇଥିଲା 9 ଅଗଷ୍ଟ 1945 ମସିହାରେ। ୱାର୍ଲଡ଼ ୱାର୍ ଟୁ ସମୟରେ, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମର USA ମାନେ ଆମେରିକା ଜାପାନ ଉପରେ ଦୁଇଟି ବମ୍ ପକାଇଥିଲା। ଗୋଟେ 6 ଅଗଷ୍ଟ 1945ରେ ପକାଇଥିଲା, ଆଉ ଗୋଟେ 9 ଅଗଷ୍ଟ 1945ରେ ପକାଇଥିଲା। ତ ଆମର 6 ଅଗଷ୍ଟରେ କାହା ଉପରେ ପକାଇଥିଲା ନା ହିରୋସୀମା ଉପରେ ପକାଇଥିଲା, ହିରୋସୀମା। ସେମିତି 9 ଅଗଷ୍ଟରେ କାହା ଉପରେ ପକାଇଥିଲା? ନାଗାସାକି ଉପରେ ଏଟମ୍ ବମ୍ ପକାଇଥିଲା, ହେଲା। ଆଉ ହିରୋସୀମା ଉପରେ ଯେଉଁ 6 ଅଗଷ୍ଟରେ ଏଟମ୍ ବମ୍ ପକାଇଥିଲା, ତାର ନାଁ ହେଲା ଲିଟିଲ୍ ବୟ। ଲିଟିଲ୍ ବୟ ମାନେ ଛୋଟିଆ ବାଳକ, ହେଲା, ଲିଟିଲ୍ ବୟ। ଆଉ ସେଇ ନାଗାସାକି ଉପରେ ଯେଉଁ 9 ତାରିଖ ପକାଇଲା ଏଟମ୍ ବମ୍, ତାହାର ନାଁ ଥିଲା ଫ୍ୟାଟମ୍ୟାନ୍, ମୋଟା ଲୋକ, ହେଲା, ଫ୍ୟାଟମ୍ୟାନ୍। ମନେ ରଖିବ, ଏଇଗୁଡ଼ା ଏକ୍ସଟ୍ରା ପଏଣ୍ଟ ଆଉ। Then next question, which of the following is the International Women's Day observe? ତ ଆମର କେଉଁ ଦିନ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଏ? ତ ମନେ ରଖିବ, ଆମର 8 ମାର୍ଚ୍ଚ, 8 ମାର୍ଚ୍ଚରେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଏ। କିନ୍ତୁ ଯଦି ପଚାରିବ ଯେ ଆମର National Women's Day, National Women's Day କେବେ ପାଳନ କରାଯାଏ ନା 13 ଫେବୃଆରୀରେ ଆମର ଇଣ୍ଡିଆରେ ପାଳନ କରାଯାଏ। ନ୍ୟାସନାଲ୍ ମାନେ କ'ଣ? ଇଣ୍ଡିଆରେ ଆସୁଛି। ଇଣ୍ଡିଆରେ ଓମେନ୍ସ ଡେ କେବେ ପାଳନ କରାଯାଏ ନା 13 ଫେବୃଆରୀରେ ପାଳନ କରାଯାଏ। ଆଉ କାହିଁକି ପାଳନ କରାଯାଏ ବା କେଉଁଥିପାଇଁ ପାଳନ କରାଯାଏ ନା 13 ଫେବୃଆରୀ ହେଉଛି ଆମର ସରୋଜିନୀ ନାଇଡୁଙ୍କ ବାର୍ଥ ଆନିଭର୍ସରୀ। ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁଙ୍କ ଆମର ବାର୍ଥ ଆନିଭର୍ସରୀକୁ ଆମର ନ୍ୟାସନାଲ୍ ଓମେନ୍ସ ଡେ ହିସାବରେ ଆମେ ପାଳନ କରୁ। କେବେ ନା 13 ଫେବୃଆରୀ। ଆଉ ଆମର ଏଇ ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ? ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହାଯାଏ, ଭାରତର ବୁଲବୁଲ କୁହାଯାଏ, ହେଲା। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଟିକେ ଜାଣିନେବା।
ଯେ ଆମର ଯେଉଁ 8 ମେ ରହିଛି, 8 ମେରେ କ'ଣ କରାଯାଏ ନା ୱାର୍ଲଡ ରେଡ଼୍ କ୍ରସ୍ ଡେ ପାଳନ କରାଯାଏ। ଏଇଟା ବି ଟିକେ ମନେ ରଖିବ। ୱାର୍ଲଡ ରେଡ଼୍ କ୍ରସ୍ ଡେ କେବେ ପାଳନ କରାଯାଏ ନା ଆମର 8 ମେରେ ପାଳନ କରାଯାଏ। ସେମିତି 1 ମେରେ କ'ଣ ପାଳନ କରାଯାଏ ନା International Labours Day, Labour Day। ଏଇଟା ମନେ ରଖିବ। ଇଣ୍ଟରନ୍ୟାସନାଲ୍ ଲେବର ଡେ ଆମର କେବେ ପାଳନ କରାଯାଏ ନା 1 ମେରେ ଆମର ପାଳନ କରାଯାଏ। ଏଇଟା ହେଲା ଏକ୍ସଟ୍ରା ପଏଣ୍ଟ ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟରନ୍ୟାସନାଲ୍ ଲେବର ଡେ କେବେ ପାଳନ କରାଯାଏ ନା 1 ମେରେ ପାଳନ କରାଯାଏ। ବୁଝିହେଲା? Then next question, who among the following is the first Indian recipient of the Man Booker Prize? ତ ଆମର ନିମ୍ନଲିଖିତ ମଧ୍ୟରୁ ପ୍ରଥମ ଭାରତୀୟ କିଏ ଯିଏକି ଆମର ମେନ୍ ବୁକର ପ୍ରାଇଜ୍ ପାଇଛନ୍ତି? ତ ଏହାର ଉତ୍ତର ହେଲା ଅପସନ୍ ବି, ଅରୁନ୍ଧତୀ ରୟ। ତ ଅରୁନ୍ଧତୀ ରୟ ହେଉଛନ୍ତି ଆମର ପ୍ରଥମ ଭାରତୀୟ ଯିଏକି ଆମର ମେନ୍ ବୁକର ପ୍ରାଇଜ୍ ପାଇଛନ୍ତି। ଆଉ ସେ କ'ଣ ମାନେ କେଉଁଥିପାଇଁ ପାଇଛନ୍ତି? ସେ ତାଙ୍କର ଫେମସ୍ ନଭେଲ ଯାହାର ନାଁ ହେଉଛି God of Small Things, God of Small Things। ଏଇ God of Small Things novel ପାଇଁ ତାଙ୍କୁ ଆମର ମେନ୍ ବୁକର ପ୍ରାଇଜ୍ ମିଳିଛି। ସେମିତି ସଲମାନ ରୁସଡିଙ୍କୁ ମଧ୍ୟ ଆମର ଗୋଟେ ମେନ୍ ବୁକର ପ୍ରାଇଜ୍ ମିଳିଛି। ଆଉ ସେ କେଉଁଥିପାଇଁ ମେନ୍ ବୁକର ପ୍ରାଇଜ୍ ପାଇଛନ୍ତି? ସେ ତାଙ୍କର famous novel Midnight's Children, Midnight's Children, ଏଇ ବୁକ୍ ପାଇଁ ତାଙ୍କୁ ଆମର ବୁକର ପ୍ରାଇଜ୍ ମିଳିଛି। ଅରୁନ୍ଧତୀ ରୟ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଆମର ମେନ୍ ବୁକର ପ୍ରାଇଜ୍ ପାଇଛନ୍ତି। ଆଉ କେଉଁଥିପାଇଁ ପାଇଛନ୍ତି? ସେ God of Small Things novel ପାଇଁ ପାଇଛନ୍ତି। ଆଉ ସେମିତି ସଲମାନ ରୁସଡି ଆମର ମିଡ୍ ନାଇଟ୍ସ ଚିଲଡ୍ରେନ୍ ପାଇଁ ସେ ଆମର ବୁକର ପ୍ରାଇଜ୍ ପାଇଛନ୍ତି। The next question, Guru Nanak, the founder of Sikhism, was contemporary of which of the following Mughal kings? ତ ଆମର ଗୁରୁ ନାନକ ଯିଏକି ଆମର ଶିଖ ଧର୍ମର ପ୍ରତିଷ୍ଠାତା, ସେ କେଉଁ ମୁଗଲ ଶାସକଙ୍କ ସମୟର ଥିଲେ? ତ ଏହାର ଉତ୍ତର ହେଲା ଅପସନ୍ ଡି, ବାବର। ତ ଆମର ଗୁରୁ ନାନକ ବାବରଙ୍କ ସମୟର ଥିଲେ। ଆଉ ଆମର ଏଇ ଶିଖ ଧର୍ମର ଟୋଟାଲ 10 ଗୁରୁ, ମାନେ 10 ଜଣ ଗୁରୁ ରହିଛନ୍ତି। ଆଉ ଏଇ 10 ଗୁରୁ ମଧ୍ୟରୁ ଫାଷ୍ଟ ଗୁରୁ ହେଉଛନ୍ତି ଆମର ଗୁରୁ ନାନକ। ସେମିତି 10 ନମ୍ବର ଗୁରୁ ହେଉଛନ୍ତି କିଏ ନା ଗୁରୁ ଗୋବିନ୍ଦ ସିଂ। ଏଇ ନାଁଟା ମନେ ରଖିବ, ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି ଆମର 10 ନମ୍ବର ଗୁରୁ। ସେମିତି ଆମର ଏଇ ଶିଖ ଧର୍ମର ଗ୍ରନ୍ଥକୁ କ'ଣ କୁହାଯାଏ ନା ଗୁରୁ ଗ୍ରନ୍ଥ ସାହେବ। ଗୁରୁ ଗ୍ରନ୍ଥ ସାହେବ, ଏଇ ନାଁଟା ମନେ ରଖିବ। ଗୁରୁ ଗ୍ରନ୍ଥ ସାହେବ କାହାକୁ କୁହାଯାଏ ନା ଆମର ଶିଖ ଧର୍ମର ଗ୍ରନ୍ଥକୁ କୁହାଯାଏ। Then next question, Wildlife Week is observed annually in the month of? ତ ଆମର ଯେଉଁ ୱାଇଲ୍ଡ ଲାଇଫ୍ ୱିକ୍ ରହିଛି, ସେଇ ୱାଇଲ୍ଡ ଲାଇଫ୍ ୱିକ୍କୁ ପ୍ରତିବର୍ଷ କେଉଁ ମାସରେ ପାଳନ କରାଯାଏ? ତ ଏହାର ଉତ୍ତର ହେଲା ଅପସନ୍ ବି, ଅକ୍ଟୋବର। ତ ଆମର ପ୍ରତିବର୍ଷ 2 ଅକ୍ଟୋବରରୁ 8 ଅକ୍ଟୋବର ଯାଏଁ, 2 ଅକ୍ଟୋବରରୁ 8 ଅକ୍ଟୋବର ଯାଏଁ ପ୍ରତିବର୍ଷ ଆମର ୱାଇଲ୍ଡ ଲାଇଫ୍ ୱିକ୍ ପାଳନ କରାଯାଏ। ସେମିତି ଆଉ ଗୋଟେ ପଏଣ୍ଟ ମନେ ରଖିବ ଯେ ଆମର ପ୍ରତିବର୍ଷ ବନ ମହୋତ୍ସବ ୱିକ୍, ବନ ମହୋତ୍ସବ ୱିକ୍ କେବେ ପାଳନ କରାଯାଏ ନା ଆମର 1ରୁ 7 ଜୁଲାଇ ଯାଏଁ। 1ରୁ 7 ଜୁଲାଇ ଯାଏଁ ଆମର ପ୍ରତିବର୍ଷ ବନ ମହୋତ୍ସବ ୱିକ୍ ପାଳନ କରାଯାଏ ଜୁଲାଇ ମାସରେ ହେଲା। ଆଉ ଆମର ୱାଇଲ୍ଡ ଲାଇଫ୍ ୱିକ୍ ଅକ୍ଟୋବର ମାସରେ ପାଳନ କରାଯାଏ। Then next question, the Indian Constitution was adopted by the Constituent Assembly on which day? ତ ଆମର ଭାରତୀୟ ସମ୍ବିଧାନ କନଷ୍ଟିଚୁଏଣ୍ଟ ଆସେମ୍ବଲି ଦ୍ୱାରା କେବେ ଆଡପ୍ଟ କରାଯାଇଥିଲା? ତ ଏହାର ଉତ୍ତର ହେଲା ଅପସନ୍ ଡି, 26 ନଭେମ୍ବର 1949। ତ ଆମର 26 ନଭେମ୍ବର 1949 ମସିହାରେ ଆମର ସମ୍ବିଧାନକୁ ଆଡପ୍ଟ କରାଯାଇଥିଲା। ଆଡପ୍ଟ ମାନେ ସମ୍ବିଧାନ ତିଆରି କାମ ସରିଯାଇଥିଲା, କିନ୍ତୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା, ଯାହାକୁ ଇଂରାଜୀରେ ଆମେ କହୁ କେମ୍ ଇନ୍ ଟୁ ଇଫେକ୍ଟ ବା came into force। Came into effect ବା କେମ୍ ଇନ୍ ଟୁ ଫୋର୍ସ ମାନେ କେବେ କାର୍ଯ୍ୟକାରୀ ହେଲା? 26 ଜାନୁଆରୀ 1950 ମସିହାରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏଇଟା ଟିକେ ମନେ ରଖିବ। ଆମର ସମ୍ବିଧାନ ତିଆରି କାମ ସରିଥିଲା, ମାନେ ସମ୍ବିଧାନକୁ ଆମର ଏଡପ୍ଟ କେବେ କରାଗଲା ନା 26 ନଭେମ୍ବର 1949 ମସିହାରେ। କିନ୍ତୁ ଆମର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା, ମାନେ କେମ୍ ଇନ୍ ଟୁ ଇଫେକ୍ଟ ବା ଫୋର୍ସ, 26 ଜାନୁଆରୀ 1950 ମସିହାରେ। ଆଉ ଆମର ଏଇ ସମ୍ବିଧାନ ତିଆରି କରିବା ପାଇଁ କେତେ ଦିନ ସମୟ ଲାଗିଥିଲା ନା 2 ବର୍ଷ 11 ମାସ 18 ଦିନ। ମନେ ରଖିବ ଟାଇମ୍ଟା ବି, 2 ବର୍ଷ 11 ମାସ 18 ଦିନ, 2 year 11 month 18 days ଆମର ସମୟ ଲାଗିଥିଲା ସମ୍ବିଧାନ ତିଆରି କରିବା ପାଇଁ। ଆଉ ଆମର ଏଇ ଯେଉଁ ସମ୍ବିଧାନ ତିଆରି କରାଗଲା, ଏଇ ସମ୍ବିଧାନ ତିଆରିର ଡ୍ରାଫ୍ଟିଂ କମିଟି ଗୋଟେ ଥିଲା। ଆଉ ଏଇ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ କିଏ ଥିଲେ ନା ଆମର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ଥିଲେ ଏଇ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଆଉ ଏଇ ବି ଆର୍ ଆମ୍ବେଦକରଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ମାନେ ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ବି ଆର୍ ଆମ୍ବେଦକରଙ୍କୁ କୁହାଯାଏ। ଆଉ ଆମର ଏଇ ସମ୍ବିଧାନ ଯେତେବେଳେ ତିଆରି କରାଗଲା, ସେଇ ସମ୍ବିଧାନ ତିଆରି କରିବାର କନଷ୍ଟିଟ୍ୟୁସନାଲ ଆଡ଼ଭାଇଜରୀ କାହାକୁ କୁହାଯାଏ ନା ବି ଏନ୍ ରାଓକୁ। ବି ଏନ୍ ରାଓଙ୍କୁ ଆମର କ'ଣ କୁହାଯାଏ ନା କନଷ୍ଟିଟ୍ୟୁସନାଲ ଆଡ଼ଭାଇଜରୀ। ଆଉ ଯେତେବେଳେ ଆମର ସମ୍ବିଧାନ ତିଆରି କରାଗଲା, ସେତେବେଳେ ଆମର ସମ୍ବିଧାନର 395ଟି ଆର୍ଟିକଲ ଥିଲା, 8ଟି ସିଡ୍ୟୁଲ୍ ଥିଲା ଆଉ 22ଟି ପାର୍ଟସ୍ ଥିଲା। କିନ୍ତୁ ବର୍ତ୍ତମାନ ଆମ ସମ୍ବିଧାନର 448ଟି ଆର୍ଟିକଲ ଅଛି, 12ଟି ସିଡ୍ୟୁଲ୍ ରହିଛି ଆଉ 25ଟି ପାର୍ଟସ୍ ରହିଛି। ଏଇଟା ବି ଟିକେ ମନେ ରଖିବ। Then next question, World Environment Day is observed on which day? ତ ଆମର ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ତ ଏହାର ଉତ୍ତର ହେଲା ଅପସନ୍ ଏ, 5th June. ତ ଆମର ଜୁନ୍ 5 ତାରିଖ ଦିନ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ବର୍ତ୍ତମାନ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଡେ ବିଷୟରେ ଆମେ ଟିକେ ଜାଣିନେବା। ତ ଆମର 7 ଏପ୍ରିଲରେ, କେବେ? 7 ଏପ୍ରିଲରେ ଆମେ କ'ଣ ପାଳନ କରୁ ନା World Health Day, World Health Day, ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଆମେ ପାଳନ କରୁ 7 ଏପ୍ରିଲରେ। ସେମିତି ଆର୍ଥ ଡେ ଆମେ ପାଳନ କରୁ, ଆର୍ଥ ଡେ ମାନେ ପୃଥିବୀ ଦିବସ ଆମେ ପାଳନ କରୁ 22 ଏପ୍ରିଲରେ, 22 ଏପ୍ରିଲରେ। ସେମିତି ଆମେ World Ozone Day, World Ozone Day ଆମେ ପାଳନ କରୁ 16 ସେପ୍ଟେମ୍ବର ତାରିଖ ଦିନ, ହେଲା। ସେପ୍ଟେମ୍ବର 16 ତାରିଖ ଦିନ ଆମେ ପାଳନ କରୁ ୱାର୍ଲଡ ଓଜୋନ୍ ଡେ। ସେମିତି World Human Rights Day, World Human Rights Day ପାଳନ କରୁ ଆମେ କେବେ ନା ଆମର 10 ଡିସେମ୍ବର, ଡିସେମ୍ବର 10 ତାରିଖ ଦିନ ଆମେ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ ମାନେ ବିଶ୍ୱ ମାନବ ଅଧିକାର ଦିବସ ଆମେ ପାଳନ କରୁ 10 ଡିସେମ୍ବର। ଏଇଟା ମନେ ରଖିବ, ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେ ଆମେ ପାଳନ କରୁ 10 ଡିସେମ୍ବର ତାରିଖ ଦିନ। ବୁଝିହେଲା? Then next question, who among the following is the founder of Facebook? ତ ଆମର ନିମ୍ନଲିଖିତ ମଧ୍ୟରୁ କିଏ ହେଉଛନ୍ତି ଫେସବୁକ୍ର ଫାଉଣ୍ଡର? ତ ଏହାର ଉତ୍ତର ହେଲା ଅପସନ୍ ସି, ମାର୍କ ଜୁକରବର୍ଗ। ତ ଆମର ମାର୍କ ଜୁକରବର୍ଗ ହେଉଛନ୍ତି ଫେସବୁକ୍ର ଫାଉଣ୍ଡର। ଆଉ ଆମର ଏଇ ଫେସବୁକ୍କୁ 2004 ମସିହାରେ, କେବେ? 2004 ମସିହାରେ ଆମର ଗଠନ କରାଯାଇଥିଲା। ସେମିତି ଷ୍ଟିଭ୍ ଜବ୍ ହେଉଛନ୍ତି ଆମର ଏପୁଲ୍ ଆଇଫୋନ୍ ଜାଣିଥିବ, ଏପୁଲ୍ ଆମର ଯେଉଁ ମୋବାଇଲ ରହିଛି ବା ଏପୁଲ୍ ଆମର ଯେଉଁ ବ୍ରାଣ୍ଡ ରହିଛି, ତାର ଫାଉଣ୍ଡର ହେଉଛନ୍ତି ଆମର ଷ୍ଟିଭ୍ ଜବ୍ସ। ଏଇଟା ମନେ ରଖିବ। ସେମିତି ଆମର ଯେଉଁ ଟେଲିଗ୍ରାମ ରହିଛି, ଟେଲିଗ୍ରାମର ଫାଉଣ୍ଡର ହେଉଛନ୍ତି କିଏ ନା ପାଭେଲ ଡୁରଭ, ପାଭେଲ ଡୁରଭ। ଏଇଗୁଡ଼ା ଟିକେ ମନେ ରଖିବ, ଏକ୍ସଟ୍ରା ପଏଣ୍ଟ ଗୁଡ଼ା ହେଲା, ଯାହାଫଳରେ ତୁମମାନେ ଏକ୍ଜାମରେ ସିଓର ସର୍ଟ କ୍ୱାଲିଫାଇ କରିପାରିବ। Then next question, when was the Simon Commission appointed? ତ ଆମର ସାଇମନ୍ କମିଶନକୁ କେବେ ଗଠନ କରାଯାଇଥିଲା? ଏହାର ଉତ୍ତର ହେଲା ଅପସନ୍ ସି, 1927। ତ ଆମର 1927 ମସିହାରେ ସାଇମନ୍ କମିଶନକୁ ଗଠନ କରାଯାଇଥିଲା। କିନ୍ତୁ ଆମର ଏହି ସାଇମନ୍ କମିଶନ ଭାରତକୁ 1928 ଫେବୃଆରୀ ମାସ 3 ତାରିଖ ଦିନ ଭାରତକୁ ପଦାର୍ପଣ କଲା। ଆଉ କେଉଁଠି ପଦାର୍ପଣ କଲା ନା ମୁମ୍ବାଇରେ, ମୁମ୍ବାଇରେ। ଆଉ ଯେତେବେଳେ ମୁମ୍ବାଇରେ ସାଇମନ୍ କମିଶନ ପଦାର୍ପଣ କଲା, ସେତେବେଳେ ଲୋକମାନେ ସମସ୍ତେ କହିଲେ କ'ଣ ନା "Go back Simon, go back Simon", ମାନେ ସାଇମନ୍ ତୁମେ ଫେରିଯାଅ। ଆଉ କାହିଁକି କହିଲେ? ଏହାର ରିଜନ୍ ହେଲା, ସାଇମନ୍ କମିଶନରେ ଯେଉଁ ଆମର 7 ଜଣ ମେମ୍ବର ଥିଲେ, ଏଇ 7 ଜଣ ମେମ୍ବର ମଧ୍ୟରୁ ଜଣେ ବି ଭାରତୀୟ ନଥିଲେ, ଯାହାଫଳରେ ଆମର ଭାରତର ଲୋକମାନେ ସାଇମନ୍ କମିଶନକୁ ପସନ୍ଦ କଲେନି ଆଉ କହିଲେ, "ସାଇମନ୍ ତୁମେ ଫେରିଯାଅ, ଗୋ ବ୍ୟାକ୍ ସାଇମନ୍।" ଆଉ ଆମର ଦେଶର ଚାରିଆଡ଼େ କ'ଣ ହେଲା ନା ଆନ୍ଦୋଳନ ହେଲା, ବିରୋଧ ଯାତ୍ରା ଷ୍ଟାର୍ଟ ହେଲା।
ଆଉ ଏଇ ବିରୋଧ ଯାତ୍ରା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଲାହୋରରେ ମଧ୍ୟ ବିଦ୍ରୋହ ହୋଇଥିଲା ଏଇ ସାଇମନ୍ କମିଶନକୁ ନେଇ। ଆଉ ଏଇ ସାଇମନ୍ କମିଶନର ଯେତେବେଳେ ବିରୋଧ ଚାଲିଥିଲା, ସେତେବେଳେ 1928 ଅକ୍ଟୋବର 30 ତାରିଖ ଦିନ, ଅକ୍ଟୋବର 30 ତାରିଖ ଦିନ ପଞ୍ଜାବ କେଶରୀ ମାନେ ଲାଲା ଲଜପତ ରାୟ, ଲାଲା ଲଜପତ ରାୟ ଯେତେବେଳେ ବିରୋଧ କରୁଥିଲେ ସାଇମନ୍ କମିଶନ, ସେତେବେଳେ ତାଙ୍କୁ ଲାଠି ମାଡ଼ରେ କ'ଣ ହେଲା? ତାଙ୍କୁ ଛାତିରେ ଲାଠି ମାଡ଼ ହେଲା, ଯାହାଫଳରେ ସେ ମୃତ୍ୟୁବରଣ କଲେ। ଏଇଟା ମନେ ରଖିବ। ସାଇମନ୍ କମିଶନ ବିରୋଧ ଯାତ୍ରାରେ ଆମର ଲାଲା ଲଜପତ ରାୟ, ଯାହାକୁ କି ଆମର ପଞ୍ଜାବ କେଶରୀ କୁହାଯାଏ, ସିଏ 1928 ଅକ୍ଟୋବର 30 ତାରିଖ ଦିନ ଲାଠି ମାଡ଼ରେ ମୃତ୍ୟୁବରଣ କରିଥିଲେ। ଏଇ ପଏଣ୍ଟଟା ମନେ ରଖିବ। ଆଉ ଆମର ଏଇ ସାଇମନ୍ କମିଶନର 7 ଜଣ ମେମ୍ବର ଥିଲେ। ବୁଝିହେଲା? Then next question, where is Kaziranga National Park situated? ତ ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ତ ଏହାର ଉତ୍ତର ହେଲା ଅପସନ୍ ଡି, ଆସାମ। ତ ଆମର ଆସାମରେ କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଛି। ଆଉ ଆମର ଏଇ କାଜିରଙ୍ଗା National Park one horned rhinoceros ମାନେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ଫେମସ୍। ଆଉ ଆମର ଏଇ ନ୍ୟାସନାଲ୍ ପାର୍କ ବିଷୟରେ କହିବାକୁ ଗଲେ, ଆମ ଇଣ୍ଡିଆରେ ଟୋଟାଲ୍ 106ଟି ନ୍ୟାସନାଲ୍ ପାର୍କ ରହିଛି। ଆଉ ଏଇ 106ଟି ନ୍ୟାସନାଲ୍ ପାର୍କ ମଧ୍ୟରୁ ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ ସବୁଠାରୁ ପୁରୁଣା, ଜିମ୍ କାର୍ବେଟ୍। ଆଉ ଏଇ ଜିମ୍ କାର୍ବେଟ୍ ନ୍ୟାସନାଲ୍ ପାର୍କ କେଉଁଠି ରହିଛି? ଆମର ଉତ୍ତରାଖଣ୍ଡରେ ରହିଛି। ଏଇଟା ମନେ ରଖିବ। The next question, which of the following metal is commonly used as filament for an electric bulb? ତ ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁକୁ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ତିଆରି କରିବା ପାଇଁ ବ୍ୟବହାର କରାଯାଏ? ଗୋଲ୍ଡ, ବ୍ରାସ୍, ଟଙ୍ଗଷ୍ଟନ୍, ଟାଇଟାନିୟମ୍। ତ ଏହାର ଉତ୍ତର ହେଲା ଅପସନ୍ ସି, ଟଙ୍ଗଷ୍ଟନ୍। ତ ଆମର ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ତିଆରି କରିବା ପାଇଁ ଟଙ୍ଗଷ୍ଟନ୍କୁ ବ୍ୟବହାର କରାଯାଏ। ଆଉ ମନେ ରଖିବ, ଏଇ ବ୍ରାସ୍ ହେଉଛି ଆମର ଗୋଟେ ଏଲୟ। ଆଉ ସେଇ ଏଲୟଟା କାହାର କାହାର ମିଶ୍ରଣ? ବ୍ରାସ୍ ହେଉଛି ଆମର କପର ଆଉ ଜିଙ୍କ। କପର ଆଉ ଜିଙ୍କର ମିଶ୍ରଣ ହେଉଛି ଆମର ବ୍ରାସ୍। ସେମିତି ଆଉ ଗୋଟେ ରହିଛି ବ୍ରୋଞ୍ଜ। ବ୍ରୋଞ୍ଜ ହେଉଛି ସେମିତି ଆମର କପର ଆଉ ଟିନ୍ର ମିଶ୍ରଣ। କପର ଆଉ ଟିନ୍ ମିଶିକିରି ଆମର ବ୍ରୋଞ୍ଜ ହେଇଛି। ସେମିତି କପର ଆଉ ଜିଙ୍କ ମିଶିକି ଆମର ବ୍ରାସ୍ ହେଇଛି। ଏଇଟା ଟିକେ ମନେ ରଖିବ। The next question, first woman to get Bharat Ratna is? ତ ପ୍ରଥମ ମହିଳା କିଏ ଯିଏକି ଆମର ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ? ତ ଏହାର ଉତ୍ତର ହେଲା ଅପସନ୍ ଏ, ଇନ୍ଦିରା ଗାନ୍ଧୀ। ତ ଇନ୍ଦିରା ଗାନ୍ଧୀ ହେଉଛନ୍ତି ପ୍ରଥମ ମହିଳା ଯିଏକି ଆମର ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଆଉ ଏଇ ଭାରତ ରତ୍ନ ଆୱାର୍ଡ଼ ବିଷୟରେ କହିବାକୁ ଗଲେ, ଭାରତ ରତ୍ନ ଆୱାର୍ଡ଼ ହେଉଛି ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯାହାକୁ କି 1954 ମସିହାରୁ ଦିଆଯାଉଛି। କେତେ ମସିହାରୁ? 1954 ମସିହାରୁ। ଆଉ ଏଇ ଆମର ଭାରତ ରତ୍ନ ଆୱାର୍ଡ଼ ପ୍ରଥମେ କାହାକୁ ଦିଆଯାଇଥିଲା ନା ତିନି ଜଣଙ୍କୁ ଏକା ସାଙ୍ଗରେ ଦିଆଯାଇଥିଲା। କେତେ ଜଣଙ୍କୁ? ତିନି ଜଣଙ୍କୁ। ଆଉ ସେଇ ତିନି ଜଣ ହେଉଛନ୍ତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି.ଭି. ରମନ ଆଉ ସି ରାଜଗୋପାଲାଚାରୀ। ତ ଆମର ଏଇ ତିନି ଜଣଙ୍କୁ ପ୍ରଥମେ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଥିଲା, ମନେ ରଖିବ। The next question, in which year was Bhagat Singh martyred? ତ ଆମର କେଉଁ ବର୍ଷ ଭଗତ ସିଂ ଶହୀଦ ହେଇଥିଲେ? ତ ଏହାର ଉତ୍ତର ହେଲା ଅପସନ୍ ସି, 1931। ତ ଆମର ଭଗତ ସିଂ 1931 ମସିହାରେ ଶହୀଦ ହେଇଥିଲେ। ଆଉ ଆକ୍ଚୁଆଲି କହିବାକୁ ଗଲେ ଭଗତ ସିଂଙ୍କୁ 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ଆମର ଫାଶୀ ଦିଆଯାଇଥିଲା। ଆଉ କେଉଁଠି ଦିଆଯାଇଥିଲା ନା ଆମର ଲାହୋର ଜେଲରେ। ଲାହୋର ଜେଲରେ ଆମର ଭଗତ ସିଂଙ୍କୁ ଫାଶୀ ଦିଆଯାଇଥିଲା। ଆଉ ସେଇଦିନ ମାନେ 1931 ମାର୍ଚ୍ଚ 23 ତାରିଖ ଦିନ ଭଗତ ସିଂଙ୍କ ସମେତ ଆଉ ଦୁଇ ଜଣଙ୍କୁ ମଧ୍ୟ ଫାଶୀ ଦିଆଯାଇଥିଲା। ଆଉ ସେଇ ଦୁଇ ଜଣ ହେଉଛନ୍ତି ରାଜଗୁରୁ ଆଉ ସୁଖଦେବ। ରାଜଗୁରୁ ଆଉ ସୁଖଦେବଙ୍କୁ ମଧ୍ୟ ଆମର ଭଗତ ସିଂଙ୍କ ସହିତ 1931 ମସିହା ମାର୍ଚ୍ଚ 23 ତାରିଖ ଦିନ ଲାହୋର ଜେଲରେ ଫାଶୀ ଦିଆଯାଇଥିଲା। The next question, Rengali Dam of Odisha situated on the river? ତ ଆମର ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? ତ ଏହାର ଉତ୍ତର ହେଲା ଅପସନ୍ ଡି, ବ୍ରାହ୍ମଣୀ। ତ ଆମର ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ରହିଛି। ଆଉ ଆମର ଏଇ ରେଙ୍ଗାଲି ଡ୍ୟାମ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ବର୍ତ୍ତମାନ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ଡ୍ୟାମ୍ର ନାମ ଜାଣିନେବା, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମର ରହିଛି ଟିହେରି ଡ୍ୟାମ୍, ଯାହାକି ଆମର ଇଣ୍ଡିଆର ସବୁଠୁ ହାଏଷ୍ଟ ଡ୍ୟାମ୍ ହେଲା। ହାଏଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ କୁହାଯାଏ ଆମର ତେହେରି ଡ୍ୟାମ୍କୁ କୁହାଯାଏ, ଯାହାକି ଆମର ଭାଗୀରଥୀ ନଦୀ ଉପରେ ରହିଛି।
କେଉଁଠି ରହିଛି ନା ଭାଗୀରଥୀ ନଦୀ ଉପରେ ରହିଛି। କେଉଁ ଷ୍ଟେଟ୍ରେ ନା ଉତ୍ତରାଖଣ୍ଡ ଷ୍ଟେଟ୍ରେ ଆମର ରହିଛି। ସେମିତି ଆମର ରହିଛି ଗୋଟେ ନାଗାର୍ଜୁନ ସାଗର ଡ୍ୟାମ୍, ଯାହାକି ଆମର କ୍ରିଷ୍ଣା ନଦୀ ଉପରେ ରହିଛି। ନାଗାର୍ଜୁନ ସାଗର ଡ୍ୟାମ୍ ଆମର କ୍ରିଷ୍ଣା ନଦୀ ଉପରେ ରହିଛି। ସେମିତି ଭାକ୍ରା ନଙ୍ଗଲ ଡ୍ୟାମ୍ ରହିଛି ଆମର ସତଲେଜ ନଦୀ ଉପରେ। ତ ଏଇ ଏକ୍ସଟ୍ରା ପଏଣ୍ଟ ଗୁଡ଼ା ତୁମେମାନେ ଟିକେ ମନେ ରଖିବ। Then next question, who among the following established Ramakrishna Mission? ତ ଆମର ନିମ୍ନଲିଖିତ ମଧ୍ୟରୁ କିଏ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ? ତ ଏହାର ଉତ୍ତର ହେଲା ଅପସନ୍ ଡି, ସ୍ୱାମୀ ବିବେକାନନ୍ଦ। ତ ଆମର ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ। କେଉଁଠି ସ୍ଥାପନ କରିଥିଲେ ନା କୋଲକାତାର ବେଲୁରଠାରେ। କେଉଁଠି? କୋଲକାତାର ବେଲୁରଠାରେ 1897 ମସିହାରେ ସେ ଆମର ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ। ଆଉ ଆମର ଏଇ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁଙ୍କ ନାମ କ'ଣ ନା ରାମକୃଷ୍ଣ ପରମହଂସ। ରାମକୃଷ୍ଣ ପରମହଂସ ହେଉଛନ୍ତି ଆମର ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ। ଆଉ ଏଇ ରାମକୃଷ୍ଣ ପରମହଂସଙ୍କ ପୂର୍ବ ନାଁ କ'ଣ ଥିଲା ନା ଗଦାଧର ଚଟ୍ଟୋପାଧ୍ୟାୟ। ଗଦାଧର ଚଟ୍ଟୋପାଧ୍ୟାୟ ହେଉଛି ଆମର ରାମକୃଷ୍ଣ ପରମହଂସଙ୍କ ପୁରୁଣା ନାଁ। ତାପରେ ତାଙ୍କ ନାଁ ହେଲା ରାମକୃଷ୍ଣ ପରମହଂସ। Then next question, Hampi is situated on the northern bank of? ତ ଆମର ହାମ୍ପି କେଉଁ ନଦୀର ଉତ୍ତର ଦିଗରେ ଅବସ୍ଥିତ? ତ ଏହାର ଉତ୍ତର ହେଲା ଅପସନ୍ ଏ, ତୁଙ୍ଗଭଦ୍ରା। ତ ତୁଙ୍ଗଭଦ୍ରା ନଦୀର ଉତ୍ତରରେ ଆମର ହାମ୍ପି ରହିଛି। ଆଉ ଏଇ ହାମ୍ପି ଯେଉଁ ରହିଛି, ହାମ୍ପିର ବର୍ତ୍ତମାନ ନାମ ହେଉଛି ବିଜୟନଗର। ବିଜୟନଗର, ବିଜୟନଗର ହେଉଛି ହାମ୍ପିର ବର୍ତ୍ତମାନ ନାମ। ଆଉ ଏଇ ହାମ୍ପିଟା ବର୍ତ୍ତମାନ ଆମର କର୍ଣ୍ଣାଟକ ଷ୍ଟେଟ୍ରେ ରହିଛି। କେଉଁଠି? କର୍ଣ୍ଣାଟକ। Then next question, how many fundamental rights are granted by the Indian Constitution? ତ ଆମ ଭାରତୀୟ ସମ୍ବିଧାନ ଅନୁସାରେ କେତୋଟି ମୌଳିକ ଅଧିକାର ରହିଛି? ତ ଏହାର ଉତ୍ତର ହେଲା ଅପସନ୍ ବି, ଛଅଟି। ତ ଆମ ସମ୍ବିଧାନରେ ଛଅଟି ମୌଳିକ ଅଧିକାର ରହିଛି। କିନ୍ତୁ ଇନିସିଆଲି ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ସେତେବେଳେ ଆମର ସାତଟି ମୌଳିକ ଅଧିକାର ଥିଲା। କିନ୍ତୁ କ'ଣ ହେଲା ନା 44ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଯାହାକି 1978 ମସିହା ହେଇଥିଲା, ତା ପରଠୁ ଆମର ଗୋଟେ ମୌଳିକ ଅଧିକାର, ଯାହାକି ହେଲା right to property, right to property, ଏଇ ମୌଳିକ ଅଧିକାରକୁ ବାଦ କରିଦିଆହେଲା, ଯାହାଫଳରେ ଆମର ଛଅଟି ମୌଳିକ ଅଧିକାର ରହିଛି। ତ ବର୍ତ୍ତମାନ ଆମର ଛଅଟି ମୌଳିକ ଅଧିକାର ରହିଛି। ରାଇଟ୍ ଟୁ ପ୍ରପର୍ଟିକୁ ଆମର ବାଦ କରିଦିଆଯାଇଛି। କେବେ ବାଦ କରିଦିଆଯାଇଛି? 44ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ 1978ରୁ ବାଦ କରିଦିଆଯାଇଛି। ଆଉ ଆମର ଏଇ ଫଣ୍ଡାମେଣ୍ଟାଲ ରାଇଟ୍କୁ କ'ଣ କୁହାଯାଏ ନା କନସାଇନ୍ସ ଅଫ୍ the constitution କୁହାଯାଏ। କ'ଣ କୁହାଯାଏ? କନସାଇନ୍ସ ଅଫ୍ the constitution କୁହାଯାଏ। ଆଉ କ'ଣ କୁହାଯାଏ ନା Magna Carta of the Constitution କୁହାଯାଏ। ଆଉ କ'ଣ ନା ଡକ୍ଟର ବି ଆର୍ ଆମ୍ବେଦକର ଏଇ ଫଣ୍ଡାମେଣ୍ଟାଲ ରାଇଟ୍କୁ କ'ଣ କହିଛନ୍ତି ନା soul and heart of the Constitution କହିଛନ୍ତି। ମନେ ରଖିବ। Then next question, who launched ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା? ତ ଆମର ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା କିଏ ଲଞ୍ଚ କରିଥିଲେ? ତ ଏହାର ଉତ୍ତର ହେଲା ଅପସନ୍ ବି, ନରେନ୍ଦ୍ର ମୋଦି। ତ ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନାକୁ ଲଞ୍ଚ କରିଥିଲେ। ଆଉ ଆମର ଏଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଅନୁସାରେ 1 କୋଟି, 1 କରୋଡ଼ ହାଉସ୍ ହୋଲ୍ଡମାନଙ୍କୁ ରୁଫଟପ୍ ସୋଲାର ପାୱାର ସିଷ୍ଟମ୍ ଯୋଗାଇ ଦିଆଯିବ। କେତେ ନା 1 କରୋଡ଼। ତ ବର୍ତ୍ତମାନ ଆମେ କିଛି ଷ୍ଟେଟ୍ ସ୍କିମ୍ ବିଷୟରେ ଜାଣିନେବା। ତ ତୁମେମାନେ ତ ଜାଣିଥିବ ଯେ ଆମର ଯେଉଁ ସୁଭଦ୍ରା ସ୍କିମ୍ଟା କେଉଁଠି ଚାଲିଛି? ଆମ ଓଡ଼ିଶାରେ ଚାଲିଛି, ଓଡ଼ିଶାରେ। ସେମିତି ଆମର ମିଶନ ବସୁନ୍ଧରା, ମିଶନ ବସୁନ୍ଧରା କେଉଁଠି ଚାଲିଛି ନା ଆସାମ ଷ୍ଟେଟ୍ରେ ଚାଲିଛି। ଏଇଟା ମନେ ରଖିବ। ଆସାମରେ ଆମର କ'ଣ ଚାଲିଛି ନା ମିଶନ ବସୁନ୍ଧରା। ପଚାରିବ ଯେ ଏଇ ମିଶନ ବସୁନ୍ଧରା କେଉଁ ଷ୍ଟେଟ୍ର? ତ ମନେ ରଖିବ ଆସାମ ଷ୍ଟେଟ୍ର। ସେମିତି ସୁଭଦ୍ରା କେଉଁଟା? ଆମ ଓଡ଼ିଶାର। Then next question, which of the following is the oldest Veda? ତ ଆମର ସବୁଠୁ ପୁରୁଣା ବେଦର ନାମ କ'ଣ? ତ ଏହାର ଉତ୍ତର ହେଲା ଅପସନ୍ ସି, ଋଗ୍ବେଦ। ତ ଋଗ୍ବେଦ ହେଉଛି ଆମର ସବୁଠୁ ପୁରୁଣା ବେଦ। ଆଉ ବେଦ ବିଷୟରେ କହିବାକୁ ଗଲେ ତୁମେ ତ ଜାଣିଥିବ, ଆମର ବେଦ ରହିଛି କେତୋଟି? ଚାରୋଟି ରହିଛି। ଗୋଟେ ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଉ ଅଥର୍ବ ବେଦ। ଏଇ ଚାରୋଟି ବେଦ ରହିଛି। ଋଗ୍ବେଦ ହେଉଛି ସବୁଠୁ ଆମର ପୁରୁଣା ବେଦ। ଆଉ ଏଇ ଆମର ଋଗ୍ବେଦରେ 128ଟି ହାଇମ୍ ରହିଛି, 10ଟି ମଣ୍ଡଳ ରହିଛି।
ଆଉ ଏଇ 10ଟି ମଣ୍ଡଳ ମଧ୍ୟରୁ 3 ନମ୍ବର ମଣ୍ଡଳରେ ଆମର ଗାୟତ୍ରୀ ମନ୍ତ୍ର ରହିଛି, ଏଇଟା ମନେ ରଖିବ। ଆଉ ଆମର ଏଇ ଗାୟତ୍ରୀ ମନ୍ତ୍ରକୁ କିଏ ଲେଖିଛନ୍ତି ନା ବିଶ୍ୱାମିତ୍ର ଲେଖିଛନ୍ତି। ତାପରେ ଆସିଲା ଆମର ସାମବେଦ। ସାମବେଦରେ କ'ଣ ଲେଖା ହେଇଛି? ସବୁ ମ୍ୟୁଜିକ୍ ବିଷୟରେ ଆମର ସାମବେଦରେ ଲେଖା ହେଇଛି। ଆଉ ଆମର ଏଇ ସାମବେଦକୁ କ'ଣ କୁହାଯାଏ ନା oldest book of Indian music। ତ ଆମର ଭାରତୀୟ ସଙ୍ଗୀତର ସବୁଠୁ ପୁରୁଣା ବହି ହେଉଛି ଆମର ସାମବେଦ। ତାପରେ ଯଜୁର୍ବେଦ। ଯଜୁର୍ବେଦରେ କ'ଣ ଲେଖା ହେଇଛି? ସବୁ ପୂଜା ପାଠର ବିଧି ଲେଖା ହେଇଛି। କେଉଁଠି? ଯଜୁର୍ବେଦରେ। ତାପରେ ଆସିଛି ଅଥର୍ବ ବେଦ। ଅଥର୍ବ ବେଦରେ କ'ଣ ରହିଛି ନା ଆମର ଗୁଣି ଗାରଡ଼ି, ବ୍ଲାକ୍ ମ୍ୟାଜିକ୍, ତନ୍ତ୍ର ମନ୍ତ୍ର ବିଷୟରେ ଆମର ରହିଛି ଆମର ଅଥର୍ବ ବେଦରେ। ଦେନ୍ ଆମର next question, under which Governor General was the doctrine of lapse introduce? ତ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଏହାର ଉତ୍ତର ହେଲା ଅପସନ୍ ବି, ଲର୍ଡ଼ ଡେଲହାଉସି। ତ ଆମର ଲର୍ଡ଼ ଡେଲହାଉସିଙ୍କ ସମୟରେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଆଉ ଏଇ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ କ'ଣ? ଏଇ ଲାପ୍ସ ଅନୁସାରେ ଯଦି କୌଣସି ରାଜାଙ୍କର ପୁଅ ନଥିବ, ତାହେଲେ ସେଇ ରାଜାଙ୍କର ପୁରା ସମ୍ପୂର୍ଣ୍ଣ ରାଜ୍ୟ ଇଂରେଜ ସରକାରଙ୍କ ଅଧିକାରକୁ ଚାଲିଯିବ। ଏଇଟା ହେଲା ଆମର ଡକ୍ଟ୍ରାଇନ୍ ଅଫ୍ ଲାପ୍ସ। ଆଉ ଏଇ ଲର୍ଡ଼ ଡେଲହାଉସିଙ୍କ ସମୟରେ କ'ଣ ହେଇଥିଲା ନା ଭାରତର ରେଳପଥ ଷ୍ଟାର୍ଟ ହେଇଥିଲା। ଏଇଟା ମନେ ରଖିବ ଯେ ଆମର ଇଣ୍ଡିଆର ରେଲୱେ ସିଷ୍ଟମ୍ ଲର୍ଡ଼ ଡେଲହାଉସିଙ୍କ ସମୟରେ ଷ୍ଟାର୍ଟ ହେଇଥିଲା। ଆଉ ଆମର ଭାରତରେ ଫାଷ୍ଟ ରେଲୱେ ଭାରତରେ କେବେ ଷ୍ଟାର୍ଟ ହେଇଥିଲା ନା 1853 ମସିହାରେ ଷ୍ଟାର୍ଟ ହେଇଥିଲା। ଆଉ ଯେଉଁ ରେଲୱେ ଆମର ଷ୍ଟାର୍ଟ ହେଇଥିଲା ଫାଷ୍ଟ, ସେଇ ଫାଷ୍ଟ ରେଲୱେ କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିଥିଲା ନା ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ବମ୍ବେରୁ ଥାନେ, ଏଇଟା ମନେ ରଖିବ। ଇଣ୍ଡିଆରେ ଫାଷ୍ଟ ରେଲୱେ କେବେ ଚାଲିଥିଲା ନା 1853 ମସିହାରେ ଚାଲିଥିଲା। କେଉଁଠୁ କେଉଁ ପର୍ଯ୍ୟନ୍ତ ଚାଲିଥିଲା ନା ବମ୍ବେରୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ଆଉ ଏଇ ରେଲୱେ ସିଷ୍ଟମଟା ପ୍ରଥମେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ଆରମ୍ଭ ହୋଇଥିଲା ନା ଲର୍ଡ଼ ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। Then next question, which canal connects the Mediterranean Sea with the Red Sea? ତ ଆମର କେଉଁ କେନାଲ ମେଡିଟେରିଆନ୍ ସି ଏବଂ ରେଡ୍ ସିକୁ କନେକ୍ଟ କରେ? ତ ଏହାର ଉତ୍ତର ହେଲା ଅପସନ୍ ବି, ସୁଏଜ୍ କେନାଲ। ତ ଆମର ସୁଏଜ୍ କେନାଲ ଦୁଇଟି ୱାଟର ବଡି ମେଡିଟେରିଆନ୍ ସି ଆଉ ରେଡ୍ ସିକୁ କନେକ୍ଟ କରେ। ଆଉ ଆମର ଏଇ ସୁଏଜ୍ କେନାଲକୁ କ'ଣ କୁହାଯାଏ ନା ଆମର ଗେଟୱେ ଟୁ the ଇଷ୍ଟ କୁହାଯାଏ। କ'ଣ କୁହାଯାଏ? ଗେଟୱେ ଟୁ the ଇଷ୍ଟ କୁହାଯାଏ। ସେମିତି ପାନାମା କେନାଲ ଆମର ପେସିଫିକ୍ ଓସେନ୍ ମାନେ ପ୍ରଶାନ୍ତ ମହାସାଗର ଆଉ ଆଟଲାଣ୍ଟିକ୍ ଓସେନ୍କୁ କନେକ୍ଟ କରେ। ପାନାମା କେନାଲ କାହାକୁ କନେକ୍ଟ କରେ? ପେସିଫିକ୍ ଓସେନ୍ ଆଉ ଆଟଲାଣ୍ଟିକ୍ ଓସେନ୍। ସେମିତି କେଏଲ୍ କେନାଲ କ'ଣ? କେଏଲ୍ କେନାଲ ଆମର ନର୍ଥ ସି ଆଉ ବାଲ୍ଟିକ୍ ସିକୁ କନେକ୍ଟ କରେ। ଆଉ କେଏଲ୍ କେନାଲଟା କେଉଁଠି ରହିଛି? ଜର୍ମାନୀରେ ରହିଛି। କେଏଲ୍ କେନାଲଟା କାହାକୁ କନେକ୍ଟ କରେ? ନର୍ଥ ସି ଆଉ ବାଲ୍ଟିକ୍ ସିକୁ କନେକ୍ଟ କରେ। ସେମିତି ଆଉ ଗୋଟେ ଅଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଲା ପକ୍ ଷ୍ଟ୍ରେଟ୍। କ'ଣରେ? ପକ୍ ଷ୍ଟ୍ରେଟ୍ ମାନେ ପକ୍ ପ୍ରଣାଳୀ। ଏଇ ପକ୍ ପ୍ରଣାଳୀ କାହାକୁ କନେକ୍ଟ କରେ ନା ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କନେକ୍ଟ କରେ। ଇଣ୍ଡିଆ ଆଉ ଶ୍ରୀଲଙ୍କା, ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କିଏ କନେକ୍ଟ କରେ ନା ପକ୍ ଷ୍ଟ୍ରେଟ୍। ଏଇଟା ମନେ ରଖିବ। Then next question, which of the following rivers in India crosses the Tropic of Cancer? ତ ଆମର ଭାରତର କେଉଁ ନଦୀ ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ କ୍ରାନ୍ତିକୁ ଅତିକ୍ରମ କରେ? ତ ଏହାର ଉତ୍ତର ହେଲା ଅପସନ୍ ସି, ମାହି। ତ ଆମର ଭାରତର ମାହି ନଦୀ କର୍କଟ କ୍ରାନ୍ତିକୁ ଅତିକ୍ରମ କରେ। ଭାରତରେ ଏମିତି ଆଉ କୌଣସି ବି ନଦୀ ନାହିଁ ଯେଉଁଟାକି ଆମର କର୍କଟ କ୍ରାନ୍ତିକୁ ଅତିକ୍ରମ କରେ। ଆଉ ପୁଣି ଏଇ ମାହି ନଦୀ ଆମର କର୍କଟ କ୍ରାନ୍ତିକୁ ଦୁଇଥର ଅତିକ୍ରମ କରେ। ଥରେ ଆମର ମଧ୍ୟପ୍ରଦେଶରେ ଅତିକ୍ରମ କରେ, ଆଉ ଥରେ ଗୁଜୁରାଟରେ ହେଲା। ତ ଦୁଇଥର ଆମର ମାହି ନଦୀ କର୍କଟ କ୍ରାନ୍ତିକୁ ଅତିକ୍ରମ କରେ। ମାହି ନଦୀ ବ୍ୟତୀତ ଆଉ ପୃଥିବୀରେ ଏମିତି କୌଣସି ନଦୀ ନାହିଁ ଯେଉଁଟାକି ଆମର କର୍କଟ କ୍ରାନ୍ତିକୁ ଦୁଇଥର ଅତିକ୍ରମ କରେ ହେଲା। ସେମିତି ଆଉ ଗୋଟେ ନଦୀ ଅଛି ଯାହାର ନାଁ ହେଲା କଙ୍ଗୋ ନଦୀ। ଆଉ ଏଇ କଙ୍ଗୋ ନଦୀ ଆମର ଇକ୍ୱେଟର ମାନେ ବିଷୁବ ରେଖାକୁ ଦୁଇଥର ଅତିକ୍ରମ କରେ। ଯେମିତି ମାହି ନଦୀ ଆମର କର୍କଟ କ୍ରାନ୍ତିକୁ ଦୁଇଥର ଅତିକ୍ରମ କରେ, ସେମିତି କଙ୍ଗୋ ନଦୀ ବିଷୁବ ରେଖାକୁ ଆମର ଦୁଇଥର ଅତିକ୍ରମ କରେ। ଦେନ୍ ଆମର ଏଇ କର୍କଟ କ୍ରାନ୍ତି ବିଷୟରେ କହିବାକୁ ଗଲେ, ଏଇ କର୍କଟ କ୍ରାନ୍ତି ଆମ ଭାରତର ଆଠଟି ଷ୍ଟେଟ୍ ମାନେ ଆଠଟି ରାଜ୍ୟ ଦେଇ ଅତିକ୍ରମ କରିଛି। ଆଉ ସେଇ ଆଠଟି ରାଜ୍ୟ ହେଲା ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ତ୍ରିପୁରା ଆଉ ମିଜୋରାମ। ତ ଏହି ଆଠଟି ଷ୍ଟେଟ୍ ଦେଇକି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆମର ଭାରତରେ ଯାଇଛି। କେଉଁ କେଉଁ ଷ୍ଟେଟ୍? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଉ ମିଜୋରାମ। ଏଇ ଆଠଟି ଷ୍ଟେଟ୍ ଦେଇ ସେ ଯାଇଛି। Then next question, the McMahon Line is the boundary between which two countries? ତ ଆମର ମ୍ୟାକମୋହନ ଲାଇନ୍ ଯେଉଁଟା ଆମର ବାଉଣ୍ଡ୍ରି, ସେଇ ବାଉଣ୍ଡ୍ରିଟା କେଉଁ ଦୁଇଟି ଦେଶ ମଧ୍ୟରେ ରହିଛି? ତ ଏହାର ଉତ୍ତର ହେଲା ଅପସନ୍ ଏ, ଇଣ୍ଡିଆ ଆଉ ଚାଇନା। ତ ଆମର ଇଣ୍ଡିଆ ଆଉ ଚାଇନା ମଧ୍ୟରେ ମ୍ୟାକମୋହନ ଲାଇନ୍ ରହିଛି। ସେମିତି ଆଉ କିଛି ଆମେ ବାଉଣ୍ଡ୍ରି ବିଷୟରେ ଜାଣିନେବା। ତ ଆମର ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ, ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ କ'ଣ ରହିଛି ଆମର ନା ରେଡ଼କ୍ଲିଫ୍ ଲାଇନ୍। ରେଡ଼କ୍ଲିଫ୍, ଏଇଟା ମନେ ରଖିବ, ରେଡ଼କ୍ଲିଫ୍ ଲାଇନ୍ ଆମର ରହିଛି ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ। ସେମିତି ଇଣ୍ଡିଆ ଆଉ ଆଫଗାନିସ୍ତାନ ମଧ୍ୟରେ କ'ଣ ରହିଛି ନା ଦୁରାନ୍ଦ ଲାଇନ୍ ରହିଛି। ଦୁରାନ୍ଦ ଲାଇନ୍ ରହିଛି ଆମର ଇଣ୍ଡିଆ ଆଉ ଆଫଗାନିସ୍ତାନ ମଧ୍ୟରେ। ସେମିତି 38 parallel line, 38 parallel line କାହା ମଧ୍ୟରେ ରହିଛି ନା ନର୍ଥ କୋରିଆ ଆଉ ଆମର ସାଉଥ କୋରିଆ। ନର୍ଥ କୋରିଆ ଆଉ ସାଉଥ କୋରିଆ ମଧ୍ୟରେ ରହିଛି କ'ଣ ନା 38 ପାରାଲାଲ ଲାଇନ୍। ସେମିତି 49 parallel line, 38 parallel line କାହା କାହା ମଧ୍ୟରେ ରହିଛି ନା USA, America ଆଉ କାନାଡ଼ା। ଆମେରିକା ଆଉ କାନାଡ଼ା ମଧ୍ୟରେ ରହିଛି କ'ଣ ନା 49 ପାରାଲାଲ ଲାଇନ୍। ଏଇଗୁଡ଼ା ଟିକେ ମନେ ରଖିବ। Then next question, the idea of concurrent list in the Indian Constitution is borrowed from? ତ ଆମର ଭାରତୀୟ ସମ୍ବିଧାନରେ ଯେଉଁ ଆମର କନକରେଣ୍ଟ ଲିଷ୍ଟ ରହିଛି, ସେଇ କନକରେଣ୍ଟ ଲିଷ୍ଟକୁ କେଉଁ ଦେଶରୁ ଅଣାହେଇଛି? ତ ଏହାର ଉତ୍ତର ହେଲା ଅପସନ୍ ସି, ଅଷ୍ଟ୍ରେଲିଆ। ତ ଆମର ଅଷ୍ଟ୍ରେଲିଆରୁ କନକରେଣ୍ଟ ଲିଷ୍ଟକୁ ଅଣାହେଇଛି। ସେମିତି ଆଉ କିଛି ଆମେ ଫିଚର୍ସ ଜାଣିନେବା, ଯେଉଁଟାକି ଅଲଗା ଦେଶରୁ ଆଣି ଆମ ଭାରତୀୟ ସମ୍ବିଧାନରେ ଏଡ଼୍ କରାହେଇଛି। ଯେମିତିକି USA ମାନେ ଆମେରିକାରୁ ଆମର କ'ଣ କ'ଣ ଆସିଛି ନା ଫଣ୍ଡାମେଣ୍ଟାଲ ରାଇଟ୍। ଫଣ୍ଡାମେଣ୍ଟାଲ ରାଇଟ୍ ମାନେ ମୌଳିକ ଅଧିକାର। ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ଆମର ଆମେରିକାରୁ ଆସିଛି। ଆଉ କ'ଣ ଆସିଛି ନା ପ୍ରିଏମ୍ବୁଲ୍। ପ୍ରିଏମ୍ବୁଲ୍ ମଧ୍ୟ ଆମର ୟୁଏସ୍ଏରୁ ଆସିଛି। ଆଉ କ'ଣ ଆସିଛି ନା ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ। ଇମ୍ପିଚମେଣ୍ଟ ମାନେ ହେଲା ଆମର ପ୍ରେସିଡେଣ୍ଟକୁ କେମିତି ପଦଚ୍ୟୁତ କରାଯିବ। ପ୍ରେସିଡେଣ୍ଟ ମାନେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ କେମିତି ଆମର ପଦଚ୍ୟୁତ କରାଯିବ, ସେଇଟା ମଧ୍ୟ ଆସିଛି ଆମର ୟୁଏସ୍ଏରୁ ଆସିଛି। ସେମିତି ଆମର ଆୟାରଲାଣ୍ଡ, ଆୟାରଲାଣ୍ଡରୁ କ'ଣ ଆସିଛି ନା ଡିପିଏସ୍ପି। ଡିପିଏସ୍ପି ମାନେ ହେଲା Directive Principle of State Policy, ଆମର ଆୟାରଲାଣ୍ଡରୁ ଆସିଛି। ସେମିତି USSR ମାନେ ରୁଷିଆରୁ କ'ଣ ଆସିଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସବୁ ଆମର ରୁଷିଆରୁ ଆସିଛି। ଆଉ କ'ଣ ଆସିଛି ନା 5 ଇୟର୍ ପ୍ଲାନ୍, ପଞ୍ଚବାର୍ଷିକ ଯୋଜନା ସବୁ ଆମର କେଉଁଠୁ ଆସିଛି ନା USSRରୁ ଆସିଛି ଏଇ ଆଇଡ଼ିଆଟା ହେଲା। 5 ଇୟର୍ ପ୍ଲାନ୍ ଆଇଡ଼ିଆ ଆମର ରୁଷିଆରୁ ଆସିଛି। ସେମିତି ବ୍ରିଟେନ, ବ୍ରିଟେନରୁ କ'ଣ କ'ଣ ଆସିଛି? ବ୍ରିଟେନରୁ ଆସିଛି ଆମର ସିଙ୍ଗଲ ସିଟିଜନସିପ୍, ସିଙ୍ଗଲ ସିଟିଜନସିପ୍ ଆସିଛି, ବାଇ କ୍ୟାମେରାଲିଜିମ୍ ଆସିଛି, ବାଇ କ୍ୟାମେରାଲିଜିମ୍ ଆସିଛି। ଆଉ ଆମର ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ଫାଇଭ୍ ରିଟ୍ସ ଆସିଛି। ଫାଇଭ୍ ରିଟ୍ସ ଆମର କେଉଁଠୁ ଆସିଛି ନା ଆମର ଏଇ ବ୍ରିଟେନରୁ ଆସିଛି। ମନେ ରଖିବ ଏଗୁଡ଼ା ହେଲା। Then next question, the World Health Organization, WHO, was established in? ତ ଆମର WHO କେବେ ଗଠନ କରାଯାଇଛି? ତ ଏହାର ଆକ୍ଚୁଆଲ୍ ଡେଟ୍ ହେଲା ଆମର WHO 7 April 1948 ମସିହାରେ ଗଠନ କରାଯାଇଛି। ତ ଏହାର ଉତ୍ତର ହେବ ଅପସନ୍ ସି, 1948। ଆଉ ଆମର ଏଇ WHOର ହେଡ଼କ୍ୱାର୍ଟର କେଉଁଠି ରହିଛି ନା ସୁଇଜରଲ୍ୟାଣ୍ଡର ଜେନିଭା ସହରରେ ଆମର WHOର ହେଡ଼କ୍ୱାର୍ଟର ରହିଛି। ଆଉ ଆମର ଏଇ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ମାନେ WHO ହେଉଛି UN ମାନେ ୟୁନାଇଟେଡ୍ ନେସନ୍ର ଗୋଟେ agency. Then next question, who is the author of Harry Potter series? ଆମର ହ୍ୟାରି ପଟର ସିରିଜ୍ର ଅଥର କିଏ? ତ ଏହାର ଉତ୍ତର ହେଲା ଅପସନ୍ ବି, ଜେ.କେ. ରୋଲିଂ। ତ ଜେ.କେ. ରୋଲିଂ ହେଉଛନ୍ତି ଆମର ହ୍ୟାରି ପଟର ସିରିଜ୍ର author. Then next question, the Golden Globe Award are associated with which industry? ତ ଆମର ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ କେଉଁ ଇଣ୍ଡଷ୍ଟ୍ରି ସହିତ ସମ୍ପୃକ୍ତ? ତ ଏହାର ଉତ୍ତର ହେଲା ଅପସନ୍ ଡି, ଫିଲ୍ମ। ତ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ସମ୍ପୃକ୍ତ। ଆଉ ମନେ ରଖିବ, ଆମ ଇଣ୍ଡିଆରେ ଫିଲ୍ମ ଜଗତରେ ସବୁଠୁ ବଡ଼ ଆୱାର୍ଡ଼ ହେଉଛି ଦାଦା ସାହେବ ଫାଲକେ ଆୱାର୍ଡ଼। ଦାଦା ସାହେବ ଫାଲକେ ଆୱାର୍ଡ଼ ହେଉଛି ଆମର ଭାରତର ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ award. Then next question,
Which river is known as the lifeline of Pakistan? ତ ଆମର କେଉଁ ନଦୀକୁ ପାକିସ୍ତାନର ଲାଇଫ୍ ଲାଇନ୍ କୁହାଯାଏ? ତ ଏହାର ଉତ୍ତର ହେଲା ଅପସନ୍ ଏ, ଇଣ୍ଡସ୍ ରିଭର। ତ।
ତ ଆମର ସିନ୍ଧୁ ନଦୀକୁ ପାକିସ୍ତାନର ଲାଇଫ୍ ଲାଇନ୍ କୁହାଯାଏ। ଆଉ ମନେ ରଖିବ, ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଇଣ୍ଡସ୍ ରିଭାରକୁ ନେଇ ଗୋଟେ ଟ୍ରେଟି ହେଇଛି ଆଉ ସେଇ ଟ୍ରେଟିକୁ କୁହାଯାଏ Indus Water Treaty, Indus Water Treaty। ଆଉ ଆମର ଏଇ ଇଣ୍ଡସ୍ ୱାଟର ଟ୍ରେଟି କେତେ ମସିହାରେ ହେଇଛି? 1960 ମସିହାରେ ହେଇଛି। ଏଇ ଟ୍ରେଟି ଅନୁସାରେ ଆମର ଭାରତ ଇଣ୍ଡସ୍ ମାନେ ସିନ୍ଧୁ ନଦୀର 20% ୱାଟରକୁ ୟୁଜ୍ କରିବ ଆଉ ବାକି 80% ୱାଟରକୁ ଆମର ପାକିସ୍ତାନ ୟୁଜ୍ କରିବ। ବୁଝିହେଲା? ତ ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ ଇଣ୍ଡସ୍ ରିଭାରକୁ ନେଇ ଗୋଟେ ଟ୍ରେଟି ହେଇଛି ଆଉ ସେଇ ଟ୍ରେଟିକୁ କୁହାଯାଏ ଇଣ୍ଡସ୍ ୱାଟର ଟ୍ରେଟି, ଯାହାକି 1960 ମସିହାରେ ହେଇଛି। ଏଇ ଟ୍ରେଟି ଅନୁସାରେ ଭାରତ ଆମର ଇଣ୍ଡସ୍ ରିଭରର 20% ୱାଟର ୟୁଜ୍ କରିବ ଆଉ ପାକିସ୍ତାନ 80% ୱାଟର ୟୁଜ୍ କରିବ। ଆଉ ଏଇ ଇଣ୍ଡସ୍ ୱାଟର ଟ୍ରେଟି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ। ଏଇଟା ମନେ ରଖିବ। Then next question, which schedule of the Indian Constitution divides powers between the union and the states? ତ ଭାରତୀୟ ସମ୍ବିଧାନର କେଉଁ ସିଡ୍ୟୁଲ୍ ପାୱାରକୁ ୟୁନିୟନ୍ ଆଉ ଷ୍ଟେଟ୍ସ ମଧ୍ୟରେ ବାଣ୍ଟି ଦିଏ? ତ ଏହାର ଉତ୍ତର ହେଲା ଅପସନ୍ ବି, ସେଭେନ୍ ସିଡ୍ୟୁଲ୍। ତ ଆମର ସେଭେନ୍ ସିଡ୍ୟୁଲ୍ ପାୱାର୍ସକୁ ୟୁନିୟନ୍ ଆଉ ଷ୍ଟେଟ୍ସ ମଧ୍ୟରେ ବାଣ୍ଟି ଦିଏ। ତ ତୁମମାନେ ଜାଣିଥିବ ଯେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 12ଟି ସିଡ୍ୟୁଲ୍ ରହିଛି ଆଉ କିନ୍ତୁ ଆମର ଇନିସିଆଲି ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ସେତେବେଳେ ଆମର ଆଠଟି ସିଡ୍ୟୁଲ୍ ଥିଲା, କିନ୍ତୁ ବର୍ତ୍ତମାନ ଆମର 12ଟି ସିଡ୍ୟୁଲ୍ ରହିଛି। ତ ଆମର 12ଟି ସିଡ୍ୟୁଲ୍କୁ ଆମେ ଥରେ ଓଭରଭ୍ୟୁ କରିନେବା। ତ ଆମର ଯେଉଁ 12ଟି ସିଡ୍ୟୁଲ୍ ରହିଛି, ସେଇ 12ଟି ସିଡ୍ୟୁଲ୍ରୁ ପ୍ରଥମ ସିଡ୍ୟୁଲ୍ରେ ଲେଖା ହେଇଛି ଆମର କେତୋଟି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ ରହିଛି। ସେମିତି ସିଡ୍ୟୁଲ୍ 2ରେ ଲେଖା ହେଇଛି କାହାକୁ କେତେ ସାଲେରୀ ଦିଆଯିବ। ସିଡ୍ୟୁଲ୍ 3ରେ ଲେଖା ହେଇଛି ଓଥ୍ ଆଣ୍ଡ ପ୍ରମିସେସ୍, ମାନେ କେମିତି କ'ଣ ଶପଥ ପାଠ କରାଯିବ ସେ ବିଷୟରେ ଲେଖା ହେଇଛି। ସିଡ୍ୟୁଲ୍ 4ରେ ଲେଖା ହେଇଛି ରାଜ୍ୟସଭାର ସିଟ୍ ଏଲୋକେସନ୍, ମାନେ କେଉଁ ଷ୍ଟେଟ୍ରୁ କେତୋଟି ଆମର ରାଜ୍ୟସଭାରେ ସିଟ୍ ରହିବ ସେ ବିଷୟରେ ଲେଖା ହେଇଛି। ସିଡ୍ୟୁଲ୍ 5ରେ ଲେଖା ହେଇଛି schedule area and schedule tribe ଅଞ୍ଚଳରେ କେମିତି ଆଡ଼ମିନିଷ୍ଟ୍ରେସନ୍ କରାଯିବ। ସିଡ୍ୟୁଲ୍ 6ରେ ଲେଖା ହେଇଛି ଆମର ଇଷ୍ଟର୍ଣ୍ଣ ଷ୍ଟେଟ୍, ଯେମିତିକି ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା, ଏଇ ଟ୍ରାଇବାଲ୍ ଅଞ୍ଚଳରେ କେମିତି ଆଡ଼ମିନିଷ୍ଟ୍ରେସନ୍ କରାଯିବ ଲେଖା ହେଇଛି। ଆଉ ଆମର ସିଡ୍ୟୁଲ୍ 7ରେ ଲେଖା ହେଇଛି ୟୁନିୟନ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାର ବିଷୟରେ ଲେଖା ହେଇଛି ଆଉ କନକରେଣ୍ଟ ଲିଷ୍ଟ ବିଷୟରେ ଲେଖା ହେଇଛି। ଆଉ ସିଡ୍ୟୁଲ୍ 8ରେ ଲେଖା ହେଇଛି ଆମର ଅଫିସିଆଲ୍ ଲାଙ୍ଗୁଏଜେସ୍, ଆମର ଯେଉଁ 22ଟି ଅଫିସିଆଲ୍ ଲାଙ୍ଗୁଏଜ୍ ରହିଛି ସେଇ ବିଷୟରେ ଲେଖା ହେଇଛି। 9ରେ ଲେଖା ହେଇଛି ଲ୍ୟାଣ୍ଡ ରିଫର୍ମସ୍, ଜମିଦାରୀ ପ୍ରଥା, ସେ ବିଷୟରେ ଲେଖା ହେଇଛି। ଆଉ ସିଡ୍ୟୁଲ୍ 10ରେ ଲେଖା ହେଇଛି ଆମର ଡିଫେକ୍ସନ୍ ଲଜ୍ ସବୁ ଲେଖା ହେଇଛି। ସିଡ୍ୟୁଲ୍ 11ରେ ଲେଖା ହେଇଛି ଆମର ପଞ୍ଚାୟତ ବିଷୟରେ ଆଉ ସିଡ୍ୟୁଲ୍ 12ରେ ଲେଖା ହେଇଛି ଆମର ମ୍ୟୁନିସିପାଲିଟିଜ୍ ବିଷୟରେ। Then next question, which river is called the sorrow of Bihar due to its frequent flooding? ତ ଆମର କେଉଁ ନଦୀକୁ ବିହାରର ଦୁଃଖ କୁହାଯାଏ? ତ ଏହାର ଉତ୍ତର ହେଲା ଅପସନ୍ ସି, କୋଶି ରିଭାର। ତ ଆମର କୋଶି ରିଭାରକୁ ବିହାର ସରୋ କୁହାଯାଏ। ଏମିତି ଆଉ କିଛି ଆମେ ନଦୀର ନାଁ ଜାଣିନେବା। ସେମିତି ଆମର sorrow of Bengal ଆମର ଦାମୋଦର ରିଭାରକୁ କୁହାଯାଏ। କାହାକୁ କୁହାଯାଏ ନା ଦାମୋଦର ରିଭାରକୁ କୁହାଯାଏ। ସେମିତି ସରୋ ଅଫ୍ ଓଡ଼ିଶା, ସରୋ ଅଫ୍ ଓଡ଼ିଶା କାହାକୁ କୁହାଯାଏ ନା ଆମର ମହାନଦୀକୁ କୁହାଯାଏ, ମହାନଦୀ। ସେମିତି ସରୋ ଅଫ୍ ଆସାମ ଆମର କାହାକୁ କୁହାଯାଏ ନା ବ୍ରହ୍ମପୁତ୍ର ନଦୀକୁ କୁହାଯାଏ। ବ୍ରହ୍ମପୁତ୍ର ନଦୀକୁ କ'ଣ କୁହାଯାଏ? ସରୋ ଅଫ୍ ଆସାମ। ଆଉ ଗୋଟେ ବହୁତ important, sorrow of China. Sorrow of China କାହାକୁ କୁହାଯାଏ ନା ହୟାଙ୍ଗହ। ହୟାଙ୍ଗହ ନଦୀକୁ କ'ଣ କୁହାଯାଏ ନା ସରୋ ଅଫ୍ ଚାଇନା କୁହାଯାଏ। ଆଉ ଏଇ ହୟାଙ୍ଗହ ନଦୀକୁ କ'ଣ କୁହାଯାଏ ଆଉ ନା ୟେଲୋ ରିଭାର। ୟେଲୋ ରିଭାର ମଧ୍ୟ ଆମର ହୟାଙ୍ଗ ରିଭାରକୁ କୁହାଯାଏ। ମନେ ରଖିବ, ସରୋ ଅଫ୍ ଚାଇନା କାହାକୁ କୁହାଯାଏ ନା ହୟାଙ୍ଗହ। Then next question, what is the highest mountain peak in India? ତ ଆମର ଭାରତର ସବୁଠାରୁ ହାଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟି? ତ ଏହାର ଉତ୍ତର ହେଲା ଅପସନ୍ ଏ, କାଞ୍ଚନଜଙ୍ଗା। ତ ଆମର କାଞ୍ଚନଜଙ୍ଗା ହେଉଛି ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ୍ ପିକ୍, ଯାହାକି ଆମର ସିକିମରେ ରହିଛି। କେଉଁଠି ରହିଛି? ସିକିମରେ ରହିଛି। କିନ୍ତୁ ଆମର ଏଭରେଷ୍ଟ ହେଉଛି କେଉଁଟା ନା ୱାର୍ଲଡର ହାଏଷ୍ଟ ମାଉଣ୍ଟେନ୍ ପିକ୍। ୱାର୍ଲଡର ପଚାରିଲେ ଏଭରେଷ୍ଟ କହିବ। ମାଉଣ୍ଟ ଏଭରେଷ୍ଟ ହେଉଛି ଆମର ୱାର୍ଲଡର ହାଏଷ୍ଟ ମାଉଣ୍ଟେନ୍ ପିକ୍, କିନ୍ତୁ ଆମ ଇଣ୍ଡିଆର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଆମର କାଞ୍ଚନଜଙ୍ଗା, ଯାହାକି ଆମର ସିକିମରେ ରହିଛି। Then next question, which planet is known as the red planet? ତ ଆମର କେଉଁ ଗ୍ରହକୁ ଲୋହିତ ଗ୍ରହ ମାନେ ରେଡ୍ ପ୍ଲାନେଟ୍ କୁହାଯାଏ? ତ ଏହାର ଉତ୍ତର ହେଲା ଅପସନ୍ ବି, ମାର୍ସ।
ତ ଆମର ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ଆଉ ତୁମମାନେ ତ ଜାଣିଥିବ, ଆମର ସୋଲାର ସିଷ୍ଟମରେ ଆଠଟି ଗ୍ରହ ରହିଛି। କେତୋଟି? ଆଠଟି ଗ୍ରହ ରହିଛି। ଆଉ ସେ ଆଠଟି ଗ୍ରହ ନାଁ ବି ଜାଣିଥିବ, କ'ଣ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଆଉ ନେପଚୁନ୍। ଏଇ ସବୁ ଆଠଟି ଗ୍ରହ ଆମର ସୋଲାର ସିଷ୍ଟମରେ ରହିଛି। ଆଉ ଏଇ ଆଠଟି ଗ୍ରହ ମଧ୍ୟରୁ ସବୁଠୁ ବଡ଼ ଗ୍ରହ, ମାନେ ସବୁଠୁ ବିଗେଷ୍ଟ ପ୍ଲାନେଟ୍ ହେଉଛି ଆମର ଜୁପିଟର। ଜୁପିଟର ହେଉଛି ଆମର ସବୁଠୁ ବୃହତ୍ତର ଗ୍ରହ। ସେମିତି ସବୁଠାରୁ ସାନ ଗ୍ରହ ହେଉଛି ଆମର ମର୍କ୍ୟୁରୀ। ମର୍କ୍ୟୁରୀ ମାନେ ବୁଧ। ବୁଧ ହେଉଛି ଆମର ସବୁଠୁ ଛୋଟ ଗ୍ରହ, ମନେ ରହିଲା? ସେମିତି ଆମର ସୋଲାର ସିଷ୍ଟମର କିଛି ପ୍ଲାନେଟ୍ ଅଛି, ଯାହାର ଟିକେ ଡିଫରେଣ୍ଟ ନେମ୍ ରହିଛି, ଆଉ ସେ ବିଷୟରେ ଟିକେ ଜାଣିନେବା। ଯେମିତି ଆମର ମାର୍ସକୁ କ'ଣ କୁହାଗଲା? ରେଡ଼୍ ପ୍ଲାନେଟ୍ କୁହାଗଲା। ସେମିତି ଭିନସ୍ ମାନେ ଶୁକ୍ର ଗ୍ରହକୁ ଆଉ କ'ଣ କୁହାଯାଏ? Earth's twin, Earth's twin, Earth's twin କୁହାଯାଏ। ଆଉ କ'ଣ କୁହାଯାଏ? ଆର୍ଥ ସିଷ୍ଟର କୁହାଯାଏ, ମାନେ ଆମ ପୃଥିବୀର ଭଉଣୀ କୁହାଯାଏ, ପୃଥିବୀର ଜୁଡ଼ୁଆ କୁହାଯାଏ। ଆଉ କ'ଣ କୁହାଯାଏ ନା ଇଭିନିଂ ଷ୍ଟାର କୁହାଯାଏ, ଇଭିନିଂ ଷ୍ଟାର କୁହାଯାଏ। ଆଉ ମର୍ଣ୍ଣିଂ ଷ୍ଟାର ବି କୁହାଯାଏ, ମର୍ଣ୍ଣିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର। ଆଉ କ'ଣ କୁହାଯାଏ ନା ସବୁଠୁ ହଟେଷ୍ଟ ପ୍ଲାନେଟ୍, ହଟେଷ୍ଟ ପ୍ଲାନେଟ୍। ଏହିସବୁ ନାଁ କାହାକୁ କୁହାଯାଏ ନା ଭିନସ୍ ଗ୍ରହକୁ କୁହାଯାଏ। ଭିନସ୍ ମାନେ ହେଲା ଶୁକ୍ର। ଶୁକ୍ରକୁ କ'ଣ କୁହାଯାଏ ନା ମର୍ଣ୍ଣିଂ ଷ୍ଟାର କୁହାଯାଏ, ଇଭିନିଂ ଷ୍ଟାର କୁହାଯାଏ। ହଟେଷ୍ଟ ପ୍ଲାନେଟ୍ ମାନେ ସବୁଠୁ ଗରମ ଗ୍ରହ ହେଉଛି ଆମର ଶୁକ୍ର ଗ୍ରହ, ବୁଧ ଗ୍ରହ ନୁହେଁ, ହେଲା। ଆଉ ଆର୍ଥ ସିଷ୍ଟର ମାନେ ପୃଥିବୀର ଭଉଣୀ କୁହାଯାଏ ବା ପୃଥିବୀର ଟୁଇନ୍ ମଧ୍ୟ କୁହାଯାଏ। କାହାକୁ ନା ସେଇ ଭିନସ୍ ଗ୍ରହକୁ କୁହାଯାଏ, ହେଲା। ସେମିତି ଜୁପିଟର। ଜୁପିଟର ତ ଜାଣିଲ, ସବୁଠୁ ଆମର ବଡ଼ ଗ୍ରହ ହେଉଛି ଆମର ବୃହସ୍ପତି ମାନେ ଜୁପିଟର। ଆଉ ଜୁପିଟରକୁ କ'ଣ କୁହାଯାଏ ନା Lord of Heaven। Lord of Heaven କାହାକୁ କୁହାଯାଏ ନା ଆମର ଜୁପିଟରକୁ କୁହାଯାଏ। ଆଉ ଜୁପିଟର ଗୋଟେ ଆମର ସବୁଠୁ ବଡ଼ ସ୍ୟାଟେଲାଇଟ୍ ରହିଛି, ଯାହାର ନାଁ ହେଲା ଗ୍ୟାନମେଡ଼ା। ଗ୍ୟାନମେଡ଼ା, ଗ୍ୟାନମେଡ଼ା ହେଉଛି ଆମର ସବୁଠୁ ବଡ଼ ସ୍ୟାଟେଲାଇଟ୍, ଯେଉଁଟାକି ଆମର ଜୁପିଟର ସ୍ୟାଟେଲାଇଟ୍, ହେଲା। ଗ୍ୟାନମେଡ଼ା ମନେ ରଖିବ, ସବୁଠୁ ବଡ଼ ସ୍ୟାଟେଲାଇଟ୍ ହେଉଛି ଆମର ଗ୍ୟାନମେଡ଼ା। ତାହେଲେ ଜୁପିଟରକୁ କ'ଣ କୁହାଗଲା ନା ଲର୍ଡ଼ ଅଫ୍ ହେଭେନ୍ସ କୁହାଗଲା। ସେମିତି ଆମର ଆର୍ଥକୁ, ଆର୍ଥ ମାନେ କ'ଣରେ? ପୃଥିବୀ। ପୃଥିବୀକୁ କ'ଣ କୁହାଯାଏ? ବ୍ଲୁ ପ୍ଲାନେଟ୍ କୁହାଯାଏ, ବ୍ଲୁ ପ୍ଲାନେଟ୍, ବ୍ଲୁ ପ୍ଲାନେଟ୍ କୁହାଯାଏ, ନୀଳ ଗ୍ରହ କୁହାଯାଏ, ଜଳୀୟ ଗ୍ରହ କୁହାଯାଏ। ଏଗୁଡ଼ା ମନେ ରଖିବ, ହେଲା। ସେମିତି ଆଉ ଗୋଟେ ପଏଣ୍ଟ ମନେ ରଖିବ, ସାଟର୍ନ। ସାଟର୍ନ ମାନେ କ'ଣ ନା ଶନି। ଶନି ବିଷୟରେ ଗୋଟେ ମନେ ରଖିବ, ଶନିର ଗୋଟେ ଉପଗ୍ରହ ଅଛି ଯାହାର ନାଁ ହେଲା ଟାଇଟାନ୍। ଏଇଟା ମନେ ରଖିବ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ଯେ ଆମର ଟାଇଟାନ୍ କାହାର ଉପଗ୍ରହ? ତ ମନେ ରଖିବ ଶନିର ଉପଗ୍ରହ ହେଉଛି ଆମର Titan. Then next question, which layer of the atmosphere contains the ozone layer? ତ ଆମର ଓଜୋନ୍ ଲେୟାର ବାୟୁମଣ୍ଡଳର କେଉଁ ସ୍ତରରେ ରହିଛି? ତ ଏହାର ଉତ୍ତର ହେଲା ଅପସନ୍ ବି, ଷ୍ଟ୍ରାଟୋସ୍ଫିୟର। ତ ଆମର ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାର ରହିଛି। ଆଉ ତୁମେମାନେ ତ ଜାଣିଥିବ, ଆମ ଆଟମୋସ୍ଫିୟର କେତୋଟି ଲେୟାର ରହିଛି? ପାଞ୍ଚଟି ଲେୟାର ରହିଛି ବା ପାଞ୍ଚଟି ଜୋନ୍ ରହିଛି। ଆଉ କ'ଣ କ'ଣ ରହିଛି ସେଗୁଡ଼ା? ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ପାଞ୍ଚଟି ଆମର ସ୍ତର ରହିଛି। ଆଉ ଏଇ ଆମର ଓଜୋନ୍ ଲେୟାର କେଉଁଠି ରହିଛି ନା ଷ୍ଟ୍ରାଟୋସ୍ଫିୟରରେ ରହିଛି। ଆଉ ତୁମେମାନେ ଜାଣିଥିବ, ଓଜୋନର ଫର୍ମୁଲା ହେଉଛି O3। ଆଉ ଓଜୋନର ଯେଉଁ ଆମର ଥିକନେସ୍ ରହିଛି, ତାକୁ କେଉଁଥିରେ ମାପାଯାଏ ନା ଡବସନ୍ ୟୁନିଟ୍ରେ ମାପାଯାଏ। ଡବସନ୍ ୟୁନିଟ୍ରେ ଆମର ଓଜୋନ୍ ଲେୟାରକୁ ମାପାଯାଏ। ଆଉ ତୁମେମାନେ ତ ଶୁଣୁଥିବ ଯେ ଆମର ଓଜୋନ୍ ଲେୟାରରେ ଛିଦ୍ର ସୃଷ୍ଟି ହେଉଛି। ଆଉ କାହିଁକି ଛିଦ୍ର ସୃଷ୍ଟି ହେଉଛି ବା କେଉଁ ଗ୍ୟାସ୍ ଯୋଗୁଁ ଛିଦ୍ର ସୃଷ୍ଟି ହେଉଛି? ସେଇଟା ଆମର CFC ମାନେ କ୍ଲୋରୋଫ୍ଲୋରୋ କାର୍ବନ ଯୋଗୁଁ ଓଜୋନ ସ୍ତରରେ ଆମର ଛିଦ୍ର ସୃଷ୍ଟି ହେଉଛି। ଆଉ ଗୋଟେ ପଏଣ୍ଟ ମନେ ରଖିବ, ଆମର ଓଜୋନ ଡେ, ଆମର ପ୍ରତିବର୍ଷ ଓଜୋନ ଡେ ପାଳନ କରାଯାଏ କେବେ ନା ସେପ୍ଟେମ୍ବର 16 ତାରିଖ ଦିନ ଆମର ଓଜୋନ ଡେ ପାଳନ କରାଯାଏ। ମନେ ରହିଲା? Then next question, what is the largest organ in the human body? ତ ମାନବ ଶରୀରରେ ସବୁଠାରୁ ବଡ଼ ଅଙ୍ଗର ନାମ କ'ଣ? ତ ଏହାର ଉତ୍ତର ହେଲା ଅପସନ୍ ସି, ସ୍କିନ୍। ତ ଆମର ଚର୍ମ ହେଉଛି ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ। କିନ୍ତୁ ପରୀକ୍ଷାରେ ଯଦି ପଚାରେ ଲାର୍ଜେଷ୍ଟ ଗ୍ଲାଣ୍ଡ, ଗ୍ଲାଣ୍ଡ ପଚାରିଲେ ଲେଖିବ ଲିଭର। ଲିଭର ହେଉଛି ମାନବ ଶରୀରର ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ, ହେଲା। ଲାର୍ଜେଷ୍ଟ ଗ୍ଲାଣ୍ଡ ପଚାରିଲେ ଲିଭର କରିବ, ଲାର୍ଜେଷ୍ଟ ଅର୍ଗାନ ପଚାରିଲେ ସ୍କିନ୍ ମାରିବ, ହେଲା। କନଫ୍ୟୁଜ୍ ହେବନି। Then next question, which article empowers the President of India to declare a national emergency? ତ ଆମର କେଉଁ ଆର୍ଟିକେଲରେ ଲେଖା ହେଇଛି ଯେ ଆମର ପ୍ରେସିଡେଣ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ଲଗାଇ ପାରିବେ? ତ ଏହାର ଉତ୍ତର ହେଲା ଅପସନ୍ ଏ, ଆର୍ଟିକଲ 352। ଆର୍ଟିକଲ 352ରେ ଆମର ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ମେନସନ୍ କରାଯାଇଛି। ତ ଆମର ଏମର୍ଜେନ୍ସି ତିନି ପ୍ରକାର ରହିଛି। ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟେ ହେଲା ଆମର ଷ୍ଟେଟ୍ ଏମର୍ଜେନ୍ସି, ଆଉ 3 ନମ୍ବରରେ ରହିଛି ଆମର ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ବିଷୟରେ ଆମର 352 ଆର୍ଟିକଲରେ ଲେଖା ହେଇଛି। ଷ୍ଟେଟ୍ ଏମର୍ଜେନ୍ସି ବିଷୟରେ ଆମର 356 ଆର୍ଟିକଲ ଲେଖା ହେଇଛି। ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ବିଷୟରେ ଆମର 360 ନମ୍ବର ଆର୍ଟିକଲରେ ଲେଖା ହେଇଛି। ଆମର ନ୍ୟାସନାଲ୍ ଆଉ ଷ୍ଟେଟ୍ ଏମର୍ଜେନ୍ସି ଲାଗିଛି, କିନ୍ତୁ ଏବେ ଯାଏଁ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଭାରତରେ ଲାଗିନାହିଁ। ଏଇଟା ମନେ ରଖିବ। ତ ଆଜିର ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ଯଦି ବୁଝିବାରେ କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। Thanks for watching. Jay Jagannath.